ଏହି ଭିଡ଼ିଓରେ ଆମେ ପଢ଼ିବା ପାଇଁ ଯାଉଛୁ ପିଲାମାନେ ସରଳ ସହସମୀକରଣର ଅନୁଶୀଳନୀ 1C। ଏବଂ ଅନୁଶୀଳନୀ 1Cର ପ୍ରଥମ ନମ୍ବରରେ ତୁମେ ଦେଖିପାରୁଥିବ ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ତ ଏଠି ଆମେ କ'ଣ କରିବା, ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ ବୋଲି କହିଛି, ଆମେ ସେ ଦୁଇଟି ସଂଖ୍ୟା କ'ଣ ଆମେ ଜାଣିନୁ। ତ ଏଠି ଆମେ କନସିଡର କରିବାକୁ ପଡ଼ିବ, ମନେ କରିବାକୁ ପଡ଼ିବ ଯେ ସଂଖ୍ୟା ଦୁଇଟି ହେଉଛି x ଏବଂ y। ତାପରେ ଆମେ ସମୀକରଣ ତିଆରି କରିବା ଏବଂ ସମୀକରଣକୁ ସମାଧାନ କରିବା ଏବଂ ସମୀକରଣକୁ ସମାଧାନ କଲା ପରେ ଆମେ ଉତ୍ତର ପାଇଯିବା। ତ ଏଠି ଆମେ ଯେଉଁ କରିବା ପାଇଁ ଯାଉଛୁ ପିଲାମାନେ, ଯେଉଁ ସମୀକରଣ ଆମେ ଶିଖିଥିଲୁ ତାର ସମାଧାନ ଶିଖିଥିଲୁ, ଏଠି ଆମେ କେମିତି ଏ ଯେଉଁ ପାଟିଗଣିତ ବା ଆମ ଦୈନନ୍ଦିନ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଅଛି ସେଇ ସମସ୍ୟା ଗୁଡ଼ିକୁ ଆମେ କିପରି ଏହି ସମୀକରଣ ସମାଧାନ କଲେ ଆମେ ଜାଣିପାରିବା, ସେଇଟା ଆମେ ଏଇ ଅନୁଶୀଳନୀ 1Cରେ ଆମେ ଶିଖିବା ପାଇଁ ଯାଉଛେ। ତ ପ୍ରଥମ ନମ୍ବରରେ ତୁମେ ଦେଖିପାରୁଥିବ ଦୁଇଟି ସଂଖ୍ୟାର ଯୋଗଫଳ 137 ଦେଇଛି। ତେଣୁ ଏଠି ଆମେ ଲେଖିଦେବା, ଏଠି ମନେକର ଦୁଇଟି ସଂଖ୍ୟା ହେଉଛି x ଏବଂ y। ବୁଝିହେଲା? ମନେକର ଦୁଇଟି ସଂଖ୍ୟା ହେଉଛି x ଏବଂ y। ତ ପ୍ରଶ୍ନ ଅନୁସାରେ ଆମେ ଯଦି ଦେଖିବା, ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟାର ଯୋଗଫଳ 137 ବୋଲି କହିଛି, ତ ଆମେ ଲେଖିପାରିବା x plus y equal to 137। ବୁଝିହେଲା? ଏଇଟା ହେଉଛି ସମୀକରଣ 1। ଆଉ କ'ଣ କହିଛି? ଆଉ ଦେଖିପାରୁଥିବ ପୁନଶ୍ଚ ଆଉ କହିଛି ସେମାନଙ୍କର ବିୟୋଗଫଳ ହେଉଛି 100, sorry 43, only 43। ସେମାନଙ୍କର ବିୟୋଗଫଳ ହେଉଛି 43। ଏଇଟା ହେଉଛି ସମୀକରଣ 2। ତେବେ ସଂଖ୍ୟା ଦ୍ୱୟ ନିରୂପଣ କର, x ଏବଂ y କୁ ଆମକୁ ନିରୂପଣ କରିବାର ଅଛି ଏଠି। ତ ଆମେ କ'ଣ କରିବା, x plus y equal to 137 ଆଉ x minus y equal to 43। ବୁଝିହେଲା? ଏ ଦୁଇଟିକୁ ଆମେ କ'ଣ କରିବା, ଯୋଗ କରିଦେବା। ଯୋଗ କଲେ ଆମେ କ'ଣ ପାଇବା ଏଠି ଦେଖ ତୁମେ, ପ୍ଲସ୍ y ଆଉ ମାଇନସ୍ y କଟିଯିବ। ଏଠି ଆମେ କ'ଣ ପାଇବା, 2x equal to 7 and 3 10, 3 4 7 and 1 8 1। ତ 180 ଆମେ ପାଉଛୁ ଏଠି। ଏବଂ x equal to କେତେ, 180 by 2 equal to it is 2 9 18, 2 0 0। X ର ମୂଲ୍ୟ କେତେ ହେଇଗଲା ପିଲେ, 90 ହେଇଗଲା। ତମକୁ x ର ମୂଲ୍ୟ ମିଳିଗଲା ଏବଂ x ର ମାନକୁ ଆମେ ଯଦି ସମୀକରଣ 1 କିମ୍ବା 2 ରେ ବ୍ୟବହାର କରିବା, x ର ମାନକୁ ସମୀକରଣ 1 ରେ ବ୍ୟବହାର କଲେ ଆମେ କ'ଣ ପାଇବା, ଏଠି ତ ଅଛି x plus y equal to 137 ଆଉ x ଜାଗାରେ ଆମେ 90 ଲେଖିବା plus y equal to 137 ଆଉ y equal to ଏଠି ଆମେ କ'ଣ ପାଇବା, 137 minus 90 ଏବଂ 7 ରୁ 0 ଗଲେ କେତେ ପିଲେ 7, 13 ରୁ 9 ଗଲେ କେତେ ପିଲେ 4। ବୁଝିହେଲା? ତ 47 ହେଇଯିବ। ତ ଆମେ ଏଠି ଲେଖିପାରିବା ଅତଏବ ଉତ୍ତର ସଂଖ୍ୟା ଦ୍ୱୟ ନିରୂପଣ ବୋଲି କହିଛି, ଅତଏବ ଉତ୍ତର ସଂଖ୍ୟା ଦୁଇଟି ତମେ ଲେଖିପାରିବ ଏଠି, ଅତଏବ ଉତ୍ତର ସଂଖ୍ୟା ଦୁଇଟି, ଅତଏବ ଉତ୍ତର ସଂଖ୍ୟା ଦୁଇଟି କେତେ କେତେ ପିଲାମାନେ, ଗୋଟିଏ ହେଲା 90 ଏବଂ 47। ଦେଖ ପିଲେ, 90 ଏବଂ 47କୁ ଆମେ ଯୋଗ କଲେ ଆମେ କ'ଣ ପାଇପାରିବା, ଆମେ ଏଠି 137 ପାଇବା ଆଉ ବିୟୋଗ କଲେ 43 ପାଇବା। ଦେଖ 10 ରୁ 7 ଗଲେ 3 ଆଉ 8 ରୁ 4 ଗଲେ 4, 43 ହିଁ ପାଉଛୁ। ତ ବୁଝିହେଲା? ଆମେ ଏମିତି ନିର୍ଣ୍ଣୟ କରିପାରିବା। ଦ୍ୱିତୀୟ ନମ୍ବରରେ ଆମେ ପାଉଛୁ ପିଲାମାନେ, ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 centimetre, 4x minus y centimetre ଓ y plus 2 centimetre ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ଏଠି ଆମକୁ ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି ପିଲେ। ତ ଏଠି ଆମେ ଜାଣିଛୁ ଯେ ଯେତେବେଳେ ସମବାହୁ ତ୍ରିଭୁଜ ହେଉଛି ସେଠି ସବୁ ବାହୁ ସମାନ, ତେବେ x plus 4 ସାଙ୍ଗରେ 4x minus y ସମାନ ଆଉ y plus 2 ସମାନ। ବୁଝିହେଲା? ତ ଏଠି ଆମେ ଲେଖିପାରିବା ସମବାହୁ ତ୍ରିଭୁଜର ତିନୋଟି ବାହୁ ସମାନ, ତେଣୁକରି ଏଠି ଆମେ ଲେଖିପାରିବା ଦତ୍ତ ଅଛି, ମୁଁ ଏମିତି ଲେଖିପାରିବି ବା ଦିଆଯାଇଛି x plus 4 equal to 4x minus y equal to y plus 2।
ଏଇଟା ଅଲରେଡ଼ି ଦିଆଯାଇଛି, କାହିଁକି ଏଇଟା ସମବାହୁ ତ୍ରିଭୁଜ। ଆମେ ଲେଖିପାରିବା ଏଇଟା ହେଉଛି ସମବାହୁ ତ୍ରିଭୁଜ, ତେଣୁକରି ଆମେ ଲେଖିପାରିବା ସବୁ ବାହୁ ସମାନ ବୋଲିକରି। ତ x plus 4 equal to 4x minus y equal to y plus 2। ବୁଝିହେଲା? ତାପରେ ଆମେ ଏଇ ଦୁଇଟାକୁ ସମାନ ବୋଲି ଲେଖିଛୁ ଏଠି, ତ ଏଇ ଦୁଇଟାରୁ ଆମେ ଗୋଟେ ସମୀକରଣ ପାଇଯିବା, ଏଇ ଦୁଇଟାରୁ ଆଉ ଗୋଟେ ସମୀକରଣ ପାଇଯିବା। ତାପରେ ଆମେ ଲେଖିପାରିବା ଏମିତି x plus 4 equal to 4x minus y। ବୁଝିହେଲା? ଦେନ୍ x minus 4x କରିପାରିବା, 4xଟା ବାମ ପାର୍ଶ୍ୱକୁ ଆସିଗଲା। ତାପରେ ଏଠି ଆମେ କ'ଣ ପାରିବା? ମାଇନସ୍ ୱାଇ ଅଛି, ଏଇଟାକୁ ପ୍ଲସ୍ ୱାଇ କରିଦେଲି, ଆଉ ପ୍ଲସ୍ 4 ତ ଅଛି, ଇକ୍ୱାଲ୍ ଟୁ 0 ହେଇଗଲା। ତ ଏଇଟାକୁ ଆମେ ଲେଖିପାରିବା minus 3x plus y plus 4 equal to 0। ଏଇଟା ଗୋଟେ ସମୀକରଣ ଆମକୁ ମିଳିଗଲା। ପୁନଶ୍ଚ ଆଉ ଗୋଟେ ଆମେ ସମୀକରଣ ଯଦି ଦେଖିବା, 4x minus y equal to y plus 2। 4x, ଏଠି ତ x term ଆଉ ନାହିଁ ବୋଲେ ଏଠି ମାଇନସ୍ ୱାଇ, ଆଉ ଏଠି ଯେଉଁ ଆମେ ପ୍ଲସ୍ ୱାଇ ପାଉଛୁ, ଇଆଡ଼େ ଆସିଲେ ମାଇନସ୍ ୱାଇ, ପ୍ଲସ୍ 2 ଯେଉଁଟା ପାଉଛୁ ସେଇଟା ମାଇନସ୍ 2 ଇକ୍ୱାଲ୍ ଟୁ 0। ବୁଝି ହେଇଗଲା? That implies 4x minus y O minus y କ'ଣ ହେଇଯିବ ଏଇଟା ମାଇନସ୍ 2y ଆଉ minus 2 equal to 0। 4x minus 2y minus 2 equal to 0। ଏଇଟା ହେଉଛି ସେକେଣ୍ଡ ସମୀକରଣ, ଦ୍ୱିତୀୟ ସମୀକରଣ। ବୁଝିହେଲା ପିଲେ? ତ ଏଇଟା ହେଉଛି 2 ପିଲେ। ତ ଏଇ ଯେଉଁ ଦୁଇଟା ସମୀକରଣ ଆମେ ପାଉଛୁ ପିଲେ, ଏଇ ଦୁଇଟି ସମୀକରଣରୁ ଆମକୁ ସମାଧାନ କରିକି ଆମକୁ ବାହୁର ଦୈର୍ଘ୍ୟ ଗୁଡ଼ିକ ସ୍ଥିର କରିବାର ଅଛି। ତ ଦେଖ ପିଲେ, ସମୀକରଣ 1 ଏବଂ ସମୀକରଣ 2କୁ ଦେଖ ପିଲେ, ଏଠି ଆମେ 3x ପାଉଛୁ, ଏଠି ଆମେ 4x ପାଉଛୁ। ବୁଝିହେଲା? ଆମେ କେଉଁ ଟର୍ମକୁ ଆମେ ଅପସାରଣ କରିବା ପିଲେ? ପ୍ଲସ୍ ୱାଇ ଟର୍ମକୁ ଦେଖ ପିଲେ, ପ୍ଲସ୍ ୱାଇ ଅଛି ଏଠି, ମାଇନସ୍ 2y ଅଛି। ବୁଝିହେଲା ପିଲେ? ତ ଏଠି ମୁଁ 2 ଯଦି ଗୁଣନ କରିଦେବି ପିଲେ, ଏଇଟା 2y ହେଇଯିବ, ଆଉ ଏଠି ମାଇନସ୍ 2y already ଅଛି, ତ ଏଇଟା ଆମେ ଅପସାରଣ କରିପାରିବା। ତ ମୁଁ କ'ଣ କରୁଛି ସେଥିପାଇଁ ସମୀକରଣ 1ରେ ମୁଁ କ'ଣ କରୁଛି, 2 ଗୁଣନ କରିଦେଉଛି। ବୁଝିହେଲା ପିଲେ? ତମେ ଏମିତି 3 ଆଉ 4କୁ ଗୁଣନ କରିବି ଆମେ କରିପାରିବା। ବୁଝିହେଲା? କିନ୍ତୁ ମୁଁ ୱାଇକୁ ଅପସାରଣ କରିବା ପାଇଁ ଚେଷ୍ଟା କରୁଛି, ତେଣୁକରି ଏଇଟା ହେଇଯିବ 2ରେ ଆମେ ଗୁଣନ କଲେ ମାଇନସ୍ 6x ହେଇଯିବ, 2 3 ଯା 6, ଆଉ ମାଇନସ୍ ଅଛି minus 6x plus 2y plus 2 4 ଯା 8 ଇକ୍ୱାଲ୍ ଟୁ 0 ହେଇଯିବ, ଏମିତି ହେଇଯିବ। ଆଉ ସମୀକରଣ 2ରେ ଆମେ ଯଦି 1 ଗୁଣନ କରିବା, କାହିଁକି ଅଲରେଡ଼ି ଏଠି ଅଛି ମାଇନସ୍ 2, ତ ସେଥିପାଇଁ ଏଇଟା କ'ଣ ହେଇଯିବ, 1 ଗୁଣନ କଲେ ଏଇଟା ହେଇଯିବ 4x minus 2y minus 2 equal to 0। ବୁଝିହେଲା? ତାପରେ ଆମେ କ'ଣ କରିବା ପିଲେ, ଅଲରେଡ଼ି ଏଇଟା ଅଲଗା ଚିହ୍ନ ଅଛି, କଟିଯାଉଛି, ତେଣୁକରି ଏଇଠି ଆମେ ଯୋଗ କରିବା। ଯୋଗ କଲେ ଆମେ କ'ଣ ପାଇବା ଏଠି? ଏଠି ମାଇନସ୍ 6 ଅଛି, ପ୍ଲସ୍ 4 ଅଛି, ତ ଏଇଟା ହେଇଯିବ ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ବଡ଼ରୁ ସାନକୁ ଫେଡ଼ା ହେବ। 6ରୁ 4 ଗଲେ ପିଲେ 2, 2x ହେଇଯିବ, ଆଉ ପ୍ଲସ୍ 2y minus 2y ଯେଉଁଟା ଅଛି ଏଇଟା ତ କ୍ୟାନସଲ୍ ହେଇଯିବ, ଏଇଟା ଏଇଟା ସାଙ୍ଗରେ କ୍ୟାନସଲ୍ ହେଇଗଲା। ତାପରେ ଆମେ କ'ଣ ପାଉଛୁ ପିଲେ, ଏଠି ଦେଖ ପ୍ଲସ୍ 8 ମାଇନସ୍ 2 ଅଛି ନା ପିଲେ, ଏଇଟା ହେଇଯିବ ପ୍ଲସ୍ 6 ଇକ୍ୱାଲ୍ ଟୁ 0 ହେଇଯିବ ଏଇଟା। ବୁଝିହେଲା? ଆଉ ମାଇନସ୍ 2x equal to ହେଇଯିବ ଏଇଟା ମାଇନସ୍ 6, ଆଉ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ ମାଇନସ୍ 6 ବାଇ ମାଇନସ୍ 2, ଆଉ କଟିଗଲେ ଏଇଟା କ'ଣ ହେବ ପିଲେ, ମାଇନସ୍ ମାଇନସ୍ କଟିଯିବ, 2 3 ଯା 6, ଏଇଟା ହେଇଯିବ 3। ବୁଝିହେଲା? ତାପରେ ଆମେ କ'ଣ କରିବା, ଏକ୍ସର ମାନ ତ ଆମକୁ ମିଳିଗଲା, ଆମକୁ ଏବେ ୱାଇର ମାନ ଦରକାର ଅଛି। ତ ଆମେ ଏକ୍ସର ମାନକୁ ଏଠି ମୁଁ ଲେଖିଦେଉଛି, ଏକ୍ସର ମାନକୁ ସମୀକରଣ 1ରେ ବ୍ୟବହାର କଲେ, ତୁମେ 2ରେ ବି ବ୍ୟବହାର କରିପାରିବ। 1ରେ ବ୍ୟବହାର କଲେ କ'ଣ ହେବ ପିଲାମାନେ, ଏଠି ଦେଖ ସମୀକରଣ 1କୁ ମୁଁ ପ୍ରଥମେ ଲେଖିଦେଉଛି। କେଉଁଠି ଗଲା ସମୀକରଣ 1? ହଁ, ଏଇଠି ଅଛି। Minus 3x plus y plus 4, minus 3x plus y plus 4 equal to 0, minus 3x plus y plus 4 equal to 0। ବୁଝିହେଲା? ତ ଏଠି ଆମେ ଲେଖିପାରିବା that implies minus 3 x ଜାଗାରେ ଆମେ କ'ଣ କରିବା, 3 plus y plus 4 equal to 0। Minus 3 into 3 କେତେ ହେଇଯିବ ଏଇଟା, minus 9 plus y plus 4 equal to 0। ଆଉ ମାଇନସ୍ 9 ପ୍ଲସ୍ 4 କେତେ ହେବ, ମାଇନସ୍ 5 ହୁଏ। Y minus 5 equal to 0, that implies y equal to କ'ଣ ହେଇଯିବ, 5 ହେଇଯିବ। ଆମକୁ x ର ମାନ ବି ମିଳିଗଲା ଆଉ y ର ମାନ ବି ମିଳିଗଲା। ବୁଝିହେଲା? ତେବେ ବାହୁର ଦୈର୍ଘ୍ୟ ସ୍ଥିର କର ବୋଲି କହିଛି। ତ ପ୍ରଥମେ ଯେଉଁ ବାହୁ ଗୁଡ଼ିକ ଆମେ ଦେଖୁଛୁ ଏଠି x plus 4 ଅଛି, ତ ଏଠି ଆମେ ଲେଖିପାରିବା ଅତଏବ ଉତ୍ତର ବାହୁତ୍ରୟର ଦୈର୍ଘ୍ୟ, ଅତଏବ ଉତ୍ତର ବାହୁ ତ୍ରୟର ଦୈର୍ଘ୍ୟ କେତେ କେତେ ହେବ? ଆମେ ଏଠି ଲେଖିପାରିବା x plus 4, x plus 4 equal to କେତେ ଅଛି ପିଲାମାନେ? X ଜାଗାରେ ଆମେ କେତେ ପାଉଛୁ? 3 ପାଉଛୁ ନା? 3 plus 4 equal to 7 ହେଇଯିବ। ସେଣ୍ଟିମିଟର ଦେଇଛି, ସେଣ୍ଟିମିଟର ବି ଲେଖିଦେବା ଆମେ, ବୁଝିହେଲା? ଆଉ ଗୋଟେ ଦେଇଛି 4x minus y, 4x minus y equal to 4 into x ଜାଗାରେ ଆମେ କେତେ ଲେଖିବା? 3 ଲେଖିବା, ମାଇନସ୍ y ଜାଗାରେ କେତେ ଲେଖିବା? 5 ଲେଖିବା। ତ 12 minus 5 equal to ଏଇଟା ହେଇଯିବ 7 ସେଣ୍ଟିମିଟର। ବୁଝିହେଲା ପିଲେ? ଯାହା ବି କରିବା ଆମେ 7 ସେଣ୍ଟିମିଟର, କାହିଁକି ଏଇଟା ସମବାହୁ ତ୍ରିଭୁଜ ନା ପିଲେ, ତେଣୁକରି ଆମେ 7 ହିଁ ପାଇବା। ତ ବାହୁତ୍ରୟର ଦୈର୍ଘ୍ୟ କ'ଣ ହେଇଯିବ? 7 ସେଣ୍ଟିମିଟର ହେଇଯିବ। ଏଇଟା ତୁମେ ନିର୍ଣ୍ଣୟ କଲେ ବି 7 ହେବ, ଆଉ ଏଇଟା y plus 2କୁ ବି କଲେ ତୁମେ 7 ପାଇବ। ତ ତୁମେ ଏଇଟା ନ କଲେ ବି ଚଲୁଛି ପିଲେ, ଗୋଟେ କରିଦେଲେ ହେଇଯିବ, ବୁଝିହେଲା? ଏଇଟା ନ କଲେ ବି ଚଲୁଛି, ସବୁ 7 ହିଁ ଆସିବ। ଅତଏବ ବାହୁତ୍ରୟର ଦୈର୍ଘ୍ୟ କେତେ ହେବ? 7 ସେଣ୍ଟିମିଟର ହେବ, ବୁଝିହେଲା? ତାପରେ ପିଲାମାନେ ନମ୍ବର 3, ନମ୍ବର 3ରେ ପ୍ରଶ୍ନ ଅଛି ABCD ଆୟତ କ୍ଷେତ୍ରରେ, ABCD ଗୋଟେ ଆୟତ କ୍ଷେତ୍ର ଦେଇଛି ପିଲେ। ତ ABCD ଆୟତ କ୍ଷେତ୍ରରେ ତୁମେ ଦେଖିପାରୁଥିବ ଏଠି AB ଦେଇଛି 3x plus y, AB କେତେ ଦେଇଛି? 3x plus y ଦେଇଛି। ଆଉ BC କେତେ ଦେଇଛି? BC ଦେଇଛି 3x plus 2 ଦେଇଛି। ଆଉ CD କେତେ ଦେଇଛି? 3y minus 2x ଦେଇଛି। ଆଉ DA କେତେ ଦେଇଛି? Y plus 3 ଦେଇଛି। ତ ଏମିତି ଆମେ ଚାରୋଟି ବାହୁ ଆମେ ଏଠି ପାଉଛୁ। ତ ଏଠି ଆମକୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି ଏବଂ ଆୟତକ୍ଷେତ୍ରରେ ତୁମେ ଜାଣିଛ ପିଲେ ଏଠି ବିପରୀତ ବାହୁ ଗୁଡ଼ିକ ସମାନ ହୁଏ, ଏ ବାହୁ ସହିତ ଏ ବାହୁ ସମାନ ହେଇଯାଏ, ଏ ବାହୁ ସହିତ ଏ ବାହୁ ସମାନ ହେଇଯାଏ। ତ ଏଇ ଯେଉଁ ସମାନତାରୁ ଆମେ କ'ଣ ପାଇପାରିବା? ଆମେ ସମୀକରଣ ପାଇପାରିବା। ତ ଦେଖ ପ୍ରଥମ ସମୀକରଣ ଆମେ ଏଠି ଲେଖିପାରିବା, ସମାଧାନ ଦେଖ ଏହାର ABCD ଆୟତ କ୍ଷେତ୍ରରେ ଆମେ ଲେଖିପାରିବା, ABCD ଆୟତ କ୍ଷେତ୍ରରେ ତୁମେ ଦେଖୁଛ AB equal to CD। ତ ତେଣୁକରି ଏଠି ଆମେ ଲେଖିପାରିବା 3x plus y equal to 3y minus 2x, ବୁଝିହେଲା? ଏବଂ ଏଇଟାକୁ ଆମେ ଯଦି ସମାଧାନ କରିବା ବେଲେ 3x minus 2x ଇଆଡ଼େ ଆସିଲେ ପ୍ଲସ୍ 2x ହେଇଯିବ, ଆଉ ପ୍ଲସ୍ y ଏଠି ତ ଅଛି ବାମ ପାର୍ଶ୍ୱରେ, ଆଉ ଏଠି ପ୍ଲସ୍ 3y ଡାହାଣରୁ ବାମକୁ ଗଲେ ଏଇଟା ହେଇଯିବ ମାଇନସ୍ 3y equal to କ'ଣ ହେଇଯିବ? 0 ହେଇଯିବ, ବୁଝିହେଲା? That implies 3x plus 2xକୁ ଆମେ ଯୋଗ କଲେ ଆମେ 5x ପାଇବା, ଆଉ ପ୍ଲସ୍ y minus 3y ଏଇଟା ହେଇଯିବ ମାଇନସ୍ 2y equal to 0। ଏଇଟାକୁ ଆମେ ସମୀକରଣ 1 ଦେଇଦେବା, ବୁଝିହେଲା? ତାପରେ ଆଉ କ'ଣ କହିଛି ପିଲେ ଦେଖ ପିଲେ, କାହା ସାଙ୍ଗରେ କ'ଣ ସମାନ? BC ସାଙ୍ଗରେ AD ସମାନ, BC ସାଙ୍ଗରେ କ'ଣ ସମାନ? AD ସମାନ। ତ ଏଠି ଆମେ ଲେଖିପାରିବା ପୁନଶ୍ଚ BC equal to AD, ଆଉ BC ଜାଗାରେ ଆମେ କେତେ ଲେଖିପାରିବା? 3x plus 2, ଆଉ AD ଜାଗାରେ ଲେଖିପାରିବା ଆମେ y plus 3। ଆଉ ଏଠି ଆମେ କ'ଣ ପାଇବା? 3x ତାପରେ ମାଇନସ୍ y ହେବ, yଟା ଇଆଡ଼େ ଗଲେ, ଆଉ ପ୍ଲସ୍ 2 ଅଛି, ଆଉ ପ୍ଲସ୍ 3 ଇଆଡ଼େ ଗଲେ ମାଇନସ୍ 3 ହେଇଯିବ, ଇକ୍ୱାଲ୍ ଟୁ ଆମେ 0 ପାଇବା। ଏଠି ହେଇଯିବ 3x minus y plus 2 minus 3 କେତେ ହେଇଯିବ? ମାଇନସ୍ 1 ଇକ୍ୱାଲ୍ ଟୁ 0। ଏଇଟା ଗୋଟେ ଆମେ ସମୀକରଣ ପାଇଲୁ। ଏମିତି ଆମେ ଦୁଇଟି ସମୀକରଣ ପାଇଗଲୁ, ଗୋଟେ ହେଲା 5x minus 2y equal to 0, ଆଉ ଗୋଟେ ହେଲା 3x minus y minus 1 equal to 0, ବୁଝିହେଲା? ଏଠି ବି ଆମେ ସେମିତି କରିବା ପିଲେ। ଦେଖ ପିଲେ ସମୀକରଣ 1କୁ ଦେଖିପାରୁଥିବ, ଏଠି ମାଇନସ୍ 2 ପାଉଛୁ ଆମେ। ୱାଇର ଯଦି ଅପସାରଣ କରିବା ବେଲେ ୱାଇର ସହଗକୁ ଦେଖିବାକୁ ପଡ଼ିବ ପିଲେ, ଆଉ ଏକ୍ସକୁ ଅପସାରଣ କରିବାର ଅଛି ବୋଲେ ଏକ୍ସର ସହଗକୁ ଆମକୁ ଦେଖିବାକୁ ପଡ଼ିବ। ତ ଦେଖ ପିଲେ ଯେଉଁଟା ଛୋଟ ଅଛି ସେଇଟାକୁ କଲେ ଠିକ୍। ଏଠି ୱାଇର ସହଗ ମାଇନସ୍ 2 ଅଛି, ଏଠି ୱାଇର ସହଗ କେତେ ଅଛି? 1 ଅଛି। ତ ଏଠି ମୁଁ ଯଦି 2 ଗୁଣନ କରିଦେବି ସମୀକରଣ 2ରେ, ଏଇଟା 2y ହେଇଯିବ, ସମାନ ହେଇଯିବ, ବୁଝିହେଲା କି ନାହିଁ ପିଲେ? ନହେଲେ ସମୀକରଣ 1ରେ ଏକ୍ସର ସହଗ ଦେଖିବ 5 ଅଛି, ଏଠି 3 ଅଛି, ତ ଏଠି ମୁଁ 3 ଗୁଣନ କରିବି, ଏଠି 5 ଗୁଣନ କରିବି, ସେମିତି କଲେ ବି ହେବ। ତ ମୁଁ ଛୋଟ ସଂଖ୍ୟା ଯେଉଁଟା ହେଉଛି ସେଇଟା ଗୁଣନ କରିଦେଉଛି। ୱାଇକୁ ଅପସାରଣ କରିବା ପାଇଁ ମୁଁ ସମୀକରଣ 2ରେ 2 ଗୁଣନ କରିବି, ଆଉ ସମୀକରଣ 1ରେ 1 ଗୁଣନ କରିବି। ୱାଇର ସହଗ ଯାହା ଅଛି 1 ଅଛି, ଏଠି 2 ଅଛି, ତ ଅଦଳ ବଦଳ କରିକି ଗୁଣନ କରିଦେଉଛି। ସମୀକରଣ 1 ଇଣ୍ଟୁ 1 କରିଦେଉଛି। ସମୀକରଣ 1 ଇଣ୍ଟୁ 1 କ'ଣ ହେଇଯିବ ଏଇଟା? ଏଇଟା ହେଇଯିବ 5x minus 2y equal to 0, 5x minus 2y equal to 0।
ତାପରେ ସମୀକରଣ 2 ସାଙ୍ଗରେ ଆମେ କ'ଣ ଗୁଣନ କରିବା? ଆମେ 2 ଗୁଣନ କରିବା। ଆଉ 2 ଗୁଣନ କଲେ କ'ଣ ହେଇଯିବ? ଏଇଟା 3x minus y minus 1 equal to 0 ଅଛି, ତ 2 3 ଯା 6, 6x ହେଇଯିବ। ତାପରେ ମାଇନସ୍ 2y ଅଛି, ମାଇନସ୍ y ଅଛି, ମାଇନସ୍ 2y ହେଇଯିବ, ମାଇନସ୍ 2y। ତାପରେ କ'ଣ ଅଛି? ମାଇନସ୍ 1 ଅଛି, ତ ଏଇଟା ହେବ ମାଇନସ୍ 2 ଇକ୍ୱାଲ୍ ଟୁ 0, ଏମିତି ହେଇଯିବ। ତାପରେ ଏଇଟାକୁ ଆମେ କ'ଣ କରିବା ପିଲେ? ଯେହେତୁ ଆମେ ସମାନ ଜିନିଷ ଏଠି ପାଉଛୁ, ଆମକୁ ଯୋଗ କରିବାକୁ ପଡ଼ିବ କି ବିୟୋଗ କରିବାକୁ ପଡ଼ିବ ପିଲେ? ବିୟୋଗ କରିବାକୁ ପଡ଼ିବ। ତ ବିୟୋଗ ଯଦି କରିବା ପାଇଁ ଚାହିଁବା ପିଲେ, ଏମାନଙ୍କର ଚିହ୍ନ ବଦଳିଯିବ। ଏ ମାଇନସ୍ଟା ପ୍ଲସ୍ ହେଇଯିବ, ଏଠି ଯେଉଁ ପ୍ଲସ୍ ପାଉଛୁ ଏଇଟା ମାଇନସ୍ ହେଇଯିବ, ଆଉ ଏଇ ଯେଉଁ ମାଇନସ୍ 2 ପାଉଛୁ ଏଇଟା ପ୍ଲସ୍ 2 ହେଇଯିବ। ଆଉ ଏଠି ଦେଖିପାରୁଥିବ ମାଇନସ୍ 2y plus 2y, ଏଇଟା ତ କ୍ୟାନସେଲ୍ ହେଇଯିବ, କ୍ୟାନସେଲ୍ ହେଇଗଲା, ଯାହା ରହିଲା ଆମେ ତାହାକୁ ଲେଖିଦେବା। ଏଇଟା ହେଇଯିବ 5xରୁ ଆମେ ଯଦି ମାଇନସ୍ 6x କୁ ଆମେ ବିୟୋଗ କରିବା, ଆମେ କ'ଣ ପାଇବା ଏଠି? ମାଇନସ୍ 6ରୁ 5 ଗଲେ 1 ପିଲେ, ତ 1କୁ ଲେଖାଯାଏନି, ଫେର୍ x ଲେଖିଦେଉଛି ଖାଲି ମୁଁ, ମାଇନସ୍ x, ବୁଝିଗଲା? ଏଇଟା ତ କ୍ୟାନସେଲ୍ ହେଇଯାଇଛି। ତାପରେ ଆମେ କ'ଣ କରିବା ଏଠି? ଏଠି ଆମେ କିଛି ପାଉନୁ, ଏଠି ଆମେ ପାଉଛୁ ମାଇନସ୍ 2, ଆଉ ଚିହ୍ନ ବଦଳି ଯାଇଛି, ପ୍ଲସ୍ 2 ହେଇଯାଇଛି, ତ ପ୍ଲସ୍ 2 ଇକ୍ୱାଲ୍ ଟୁ 0, ଆଉ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ପ୍ଲସ୍ 2 ଇଆଡ଼େ ଆସିଲେ ମାଇନସ୍ 2 ହେଇଯିବ, ଆଉ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? 2 ହେଇଯିବ। ତ ଏକ୍ସର ମୂଲ୍ୟ ଆମକୁ 2 ମିଳିଗଲା। ଏବଂ ଏକ୍ସର ମାନକୁ ତୁମେ ଦେଖିପାରୁଥିବ, ଏକ୍ସର ମାନକୁ ସମୀକରଣ 1ରେ ବ୍ୟବହାର କଲେ ଆମେ କ'ଣ ପାଇବା ଏଠି? 1ରେ ଆମେ କ'ଣ ପାଉଛୁ? 5x minus 2y equal to 0, 5x minus 2y equal to 0। ତ 5 ଇଣ୍ଟୁ କ'ଣ ହେଇଯିବ? 2 minus 2y equal to 0, 10 minus 2y equal to 0, ଆଉ ମାଇନସ୍ 2y equal to କ'ଣ ହେଇଯିବ? ମାଇନସ୍ 10, ବୁଝିଗଲା? ପ୍ଲସ୍ 10 ଇଆଡ଼େ ଆସିଲେ ମାଇନସ୍ 10, ଆଉ y equal to କେତେ ହେଇଯିବ ପିଲେ? ମାଇନସ୍ 10 ବାଇ ମାଇନସ୍ 2, ଏବଂ ଏଇଟା ହେଇଯିବ 5, ମାଇନସ୍ ମାଇନସ୍ କଟିଯିବ, 2 5 10। ତ x ଏବଂ y ର ମାନ ଆମକୁ ମିଳିଗଲା, x ର ମାନ ଆମକୁ ମିଳିଗଲା ଏଠି ଦେଖିପାରୁଥିବ 2, ଏବଂ y ର ମାନ ଆମକୁ ମିଳିଯାଇଛି 5 ଏଠି, ବୁଝିହେଲା? ତମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ଆମକୁ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି। ତମକୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଦୈର୍ଘ୍ୟ କ'ଣ ପିଲେ? AB। ଏଠି ଆୟତ କ୍ଷେତ୍ରର ଆମେ ଡାଇରେକ୍ଟ ମୁଁ ଲେଖିଦେଉଛି ଖାଲି ଦୈର୍ଘ୍ୟ ଇକ୍ୱାଲ୍ ଟୁ AB। ଏଠି ତୁମେ ଦେଖିପାରୁଥିବ AB equal to DC ଯାହା ବି ହଉ, AB equal to CD, ଆଉ ଇକ୍ୱାଲ୍ ଟୁ କେତେ ହେବ ଏଠି? 3x plus y, 3x plus y, 3 into x ଜାଗାରେ ଆମେ କେତେ ଲେଖିବା? 2 ପ୍ଲସ୍ y ଜାଗାରେ ଆମେ କେତେ ଲେଖିବା? 5 ଲେଖିବା। ତ ଏଇଟା ହେଇଯିବ 6 ପ୍ଲସ୍ 5 ଇକ୍ୱାଲ୍ ଟୁ 11 ହେଇଯିବ। ଆଉ ପ୍ରସ୍ଥ କେତେ ପିଲେ ଏଠି ତୁମେ ଦେଖିପାରୁଥିବ, ପ୍ରସ୍ଥ ହେଉଛି AD equal to BC, AD equal to BC, ଆଉ ଇକ୍ୱାଲ୍ ଟୁ କେତେ ହେଇଯିବ? ଯାହାର ବି ଗୋଟେ ଲେଖିଦେଲେ ହେଇଯିବ, y plus 3 ଅଛି, y plus 3 equal to କେତେ ହେବ ବୋଲେ? Y ହେଲା 5, 5 ପ୍ଲସ୍ 3, ଏଇଟା ହେଇଯିବ 8, ବୁଝିଗଲା ପିଲେ? 8 ହେଇଯିବ। ତମେ ଏଠି ପାଇଗଲ ସେଣ୍ଟିମିଟର ପାଉଛ ନା ପିଲେ? ହଁ, ସେଣ୍ଟିମିଟର ଲେଖିଦିଅ ଏଠି। ଏଠି ମୁଁ ଲେଖିଦେଉଛି ସେଣ୍ଟିମିଟର, ଏଠି ବି ଲେଖିଦେଉଛି ସେଣ୍ଟିମିଟର। ଏବଂ ଦୈର୍ଘ୍ୟ ପ୍ରସ୍ଥ ମିଳିଗଲା ପିଲେ ଆମେ କ୍ଷେତ୍ରଫଳ ଇଜିଲି ଆମେ ନିର୍ଣ୍ଣୟ କରିପାରିବା। କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତମେ ଜାଣିଛ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ କେତେ ପିଲେ ଆମେ ପାଉଛୁ ଏଠି 11, ଆଉ ପ୍ରସ୍ଥ ଏଠି ଆମେ ପାଉଛୁ 8। 11 8 88 ବର୍ଗ ସେଣ୍ଟିମିଟର ହେଉଛି ଉତ୍ତର ପିଲେ। ପିଲାମାନେ ନମ୍ବର 4ରେ ପ୍ରଶ୍ନ ଅଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ପିଲେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ କେମିତି ଲେଖିବା ସେଇଟା ହେଉଛି ଏଠି ବୁଝିବା ନିହାତି ଦରକାର। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଏକ୍ସ ୱାଇ ଏମିତି ତ ଲେଖିପାରିବାନି, ଏମିତି ଲେଖିଲେ ଭୁଲ ହେଇଯିବ, ବୁଝିଗଲା ପିଲେ? ଏଇଟା ଏକ୍ସ ଇଣ୍ଟୁ ୱାଇ, ଆମେ ଯେତେବେଳେ ଏକ୍ସ ୱାଇ ଲେଖିଦେଉଛୁ ନା ପିଲେ, ଏଇଟା ଏକ୍ସ ଇଣ୍ଟୁ ୱାଇ ହେଇଯାଉଛି, ବୁଝିହେଲା? କିନ୍ତୁ ଆମେ ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛୁ 52, ଏହାର ମାନେ ନୁହେଁ କି ଏହା 5 ଇଣ୍ଟୁ 2, କିନ୍ତୁ ଆମେ ଯେତେବେଳେ କୌଣସି ଭେରିଏବଲ୍ ବା ଗୋଟେ ଚଲରାଶିକୁ ଆମେ ଏମିତି ଲେଖିଦେଉଛୁ, ଏଇଟା ଗୁଣନ ହିସାବରେ ଅଛି, କିନ୍ତୁ ସଂଖ୍ୟା ଦୁଇଟିକୁ ଯେତେବେଳେ ଆମେ ଏମିତି ଲେଖୁଛୁ, ଏଇଟା ଗୁଣନ ହିସାବରେ ନାହିଁ ପିଲେ, ଏହାର ମାନ ହେଉଛି 52, ଏହାର ମାନ 10 ନୁହଁ, 5 ଇଣ୍ଟୁ 10, 5 ଇଣ୍ଟୁ 2 10 ନୁହଁ, ବୁଝିହେଲା? ତ ସେଇଟା ଆମକୁ ବୁଝିବାକୁ ପଡ଼ିବ। ତେଣୁକରି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାକୁ ଆମେ ଏକ୍ସ ୱାଇ ବୋଲି ନେଇପାରିବା ନାହିଁ।
ପିଲାମାନେ ଅନେକ ପ୍ରଶ୍ନ କରନ୍ତି ଯେ ଆମେ ଏକ୍ସ ୱାଇ କାହିଁକି ନେବାନି ବୋଲି। ବୁଝିହେଲା? ତ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ମନେକର ଆମେ ଲେଖିପାରିବା। କେମିତି ଆମେ ଲେଖିପାରିବା, ମୁଁ ପ୍ରଥମେ କହିଦେଉଛି। ଏଠି ମନେକର ସେଇ ସଂଖ୍ୟା ହେଲା 52 ହେଲା 52। ତ ଆମେ ଏହାକୁ କିପରି ଲେଖିପାରିବା? ମନେକର ଏଇ ଯେଉଁ 2 ହେଉଛି ମନେକର ୱାଇ, ଆଉ ଏଇ ଯେଉଁ 5 ହେଉଛି ଆମେ ଏକ୍ସ ବୋଲି କନସିଡର କରିଛୁ। ତ ଏଇଟାକୁ ତ ଏକ୍ସ ୱାଇ ଆମେ ଲେଖିପାରିବାନି, କାହିଁକି ଏକ୍ସ ୱାଇ ଲେଖିଦେଲେ ଏଇଟା 52 ହେବନି ପିଲେ, ଏଇଟା 10 ହେଇଯିବ। ବୁଝିହେଲା କି ନାହିଁ ପିଲେ? ମୁଁ ଯଦି ଏଠି ଏକ୍ସ ୱାଇ ଲେଖିଦେବି ବୋଲେ ଏଇଟା କ'ଣ ହେଇଯିବ? ଏଇଟା ଏହାର ମୂଲ୍ୟ କ'ଣ ହେଇଯିବ? 10 ହେଇଯିବ। କାହିଁକି ଏକ୍ସ ଇଣ୍ଟୁ ୱାଇ ନା ପିଲେ। ତ ଏକ୍ସ ୱାଇକୁ ମୁଁ ଯଦି ଲେଖିବି ବୋଲେ ଏଇଟା 5 ଇଣ୍ଟୁ 2 ଏମିତି ଲେଖିବାକୁ ପଡ଼ିବ, ତ 10 ହେଇଯିବ। ତ ଏଇପରି ଭାବରେ ମୁଁ ଲେଖିପାରିବିନି। କେମିତି ଲେଖିବି ପୁଣି? ମୁଁ ଏହାକୁ ଏମିତି ଲେଖିବି, ଦେଖ 52 ଯେମିତି ହେବ 10 ଇଣ୍ଟୁ ଏକ୍ସ କରିଦେବି ପ୍ଲସ୍ ୱାଇ କରିଦେବି। ତ 10x plus Y ଯଦି କରିବି ପିଲେ, ଦେଖ ଏଠି 10 ଆଉ ଏକ୍ସ ଜାଗାରେ ମୁଁ 5 ଲେଖିବି, ତାପରେ ପ୍ଲସ୍ ୱାଇ ଜାଗାରେ ମୁଁ ଯଦି 2 ଲେଖିବି, ଦେଖ ପିଲେ 52 ଆସୁଛି ଏହାର ମାନ। ବୁଝିହେଲା? ଆଉ ଖାଲି ଏକ୍ସ ୱାଇ ଯଦି ଲେଖିବି ପିଲେ, ଏକ୍ସ ଜାଗାରେ ମୁଁ 5 ଆଉ ୱାଇ ଜାଗାରେ 2 ଆଉ 5 ଇଣ୍ଟୁ 2 10 ହୋଇଯାଉଛି। ତ ଏମିତି ଲେଖିବା ଭୁଲ ଆଉ ଏମିତି ଲେଖିବା ଠିକ୍। ତ ଯେକୌଣସି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଆସୁଛି ପିଲେ, ଆମେ ତାହାକୁ 10x plus Y ହିସାବରେ ଲେଖିବା। ବୁଝିହେଲା? 10x plus Y ହିସାବରେ ହିଁ ଲେଖିବା। ତ ଏଠି ମୁଁ ଲେଖିପାରିବି, ମନେକର ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ହେଉଛି 10x plus Y। ବୁଝିହେଲା? ତାପରେ ପ୍ରଶ୍ନ ଅନୁସାରେ ଆମେ ଯଦି ଦେଖିବା, ପ୍ରଶ୍ନ ଅନୁସାରେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଏଇ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ବୁଝିହେଲା ପିଲେ? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା କ'ଣ ହେଉଛି? ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଏଇ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରଶ୍ନଟିକୁ ପ୍ରଥମ ଯେଉଁ ବାକ୍ୟ ଅଛି ସେଇଟାକୁ ଆମେ ଠିକ୍ସେ ବୁଝିଲେ, ଏଇ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ହେଉଛି? ତାହାର ଅଙ୍କ ଦ୍ୱୟର ଯୋଗଫଳ। ଅଙ୍କ କ'ଣ କ'ଣ ପିଲେ? ଏକ୍ସ ଏବଂ ୱାଇ। ଅଙ୍କ ଦ୍ୱୟର ଯୋଗଫଳ ହେଇଗଲା ତାହାର 4 ଗୁଣ ଇଣ୍ଟୁ 4 ଏହା କହିଛି। ତ ଏଇଟାକୁ ଯଦି ଆମେ ସମାଧାନ କରିବା, ପ୍ରଥମ ବାକ୍ୟରେ ଯଦି ଆମେ ସମାଧାନ କରିବା, ଏଠି କ'ଣ ପାଇବା ଦେଖ ପିଲେ, 10x ଅଛି ପ୍ଲସ୍ ୱାଇ ଅଛି, ଆଉ ଏଇଟା ହେଇଯିବ 4x plus 4y ହେଇଯିବ। ବୁଝିହେଲା? ଆଉ 10x 4x ଇଆଡ଼େ ଆସିଲେ ଏଇଟା ମାଇନସ୍ 4x ହେଇଯିବ, ଆଉ ପ୍ଲସ୍ ୱାଇ ଯେଉଁଟା ପାଉଛୁ ଇଆଡ଼େ ଆସିଲେ ମାଇନସ୍ 4y ହେଇଯିବ, ଇକ୍ୱାଲ୍ ଟୁ ଆମେ 0 ପାଇବା ଏଠି। ଆଉ 10x ରୁ 4x କଲେ ଆମେ 6x ପାଇବା, plus y minus 4y ଏଠି ଅଛି, ଆମେ ଏଠି ପାଇବା ମାଇନସ୍ 3y equal to 0। ତ 6x minus 3y equal to 0, ଏଇଟା ହେଉଛି ସମୀକରଣ 1। ପୁଣି ଦେଖିବା ଆମେ ଦ୍ୱିତୀୟ ବାକ୍ୟ ପଢ଼ିବା ବେଳେ ଦ୍ୱିତୀୟ ବାକ୍ୟରେ ଆମେ କ'ଣ ପାଉଛୁ? କିନ୍ତୁ ସଂଖ୍ୟାରେ 18 ଯୋଗ କଲେ ଯେଉଁ ସଂଖ୍ୟା ଆମେ ପାଉଛୁ 10x plus Y ଯେଉଁ ପାଉଛୁ, ଏଇ ସଂଖ୍ୟାରେ 18 ଯୋଗ କଲେ କ'ଣ କହିଛି? ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ପିଲେ ସ୍ଥାନ ବଦଳିଯିବ। କେମିତି ସ୍ଥାନ ବଦଳିଯିବ? ଧର ପିଲେ ଏଠି 10x plus y 52 ଅଛି, ସ୍ଥାନ ବଦଳିଯିବାର ମାନେ କ'ଣ ପିଲେ? ସ୍ଥାନ ବଦଳିଯିବାର ମାନେ ହେଲା ଏଇଟା 25 ହେଇଯିବ। ବୁଝିହେଲା? 52କୁ ଆମେ କେମିତି ଲେଖୁଥିଲୁ? ଆମେ ଲେଖୁଥିଲୁ 10x plus Y ଲେଖୁଥିଲୁ। ଏକ୍ସ ଜାଗାରେ ଯଦି 5 ହେଲା ଆଉ ୱାଇ ଜାଗାରେ ଯଦି 2 ହେଲା, 10 5 ଯା 15 ପ୍ଲସ୍ 2, 10 5 ଯା 50 ପ୍ଲସ୍ 2 52 ହେବ। କିନ୍ତୁ ଏମିତି ଯଦି ହେଇଗଲା ବେଲେ ଆମେ କ'ଣ ଲେଖିବା ପିଲେ? ଏଠି କ'ଣ ହେଇଯାଇଛି? ଏଇଟାକୁ ଯଦି ତୁମେ ମନେକର ୱାଇ ବୋଲି କନସିଡର କରୁଥିଲ, ଏଇଟାକୁ ଏକ୍ସ ବୋଲି କନସିଡର କରୁଥିଲ, ଏଠି ୱାଇ ତ ଆଗ ଆସିଯାଇଛି ଏବଂ ଏକ୍ସ ତ ପଛେ ଅଛି, ତ ଏଇଟା 10 ସାଙ୍ଗରେ କ'ଣ ଗୁଣନ ହେବ? ୱାଇ ଗୁଣନ ହେବ, ପ୍ଲସ୍ ତାପରେ ଏକ୍ସ, ତାପରେ ଯାଇକି 25 ହେବ। 10 ଇଣ୍ଟୁ 2 20 ପ୍ଲସ୍ ଏକ୍ସ ଜାଗାରେ ଆମେ 5 ଲେଖିବା, ତ 25 ପାଇବା ଏଠି। ତ ଯେତେବେଳେ ଏଠି ସ୍ଥାନ ଯେତେବେଳେ ବଦଳି ଯାଉଛି ପିଲେ, 10x plus Y ଜାଗାରେ ଆମେ କ'ଣ ଲେଖିବା? 10y plus X ଲେଖିବା। 10y plus X, ଏଇଟାକୁ ମନେ ରଖ ପିଲେ। ତ ଏଠି ମୁଁ କ'ଣ ଲେଖିପାରିବି? ଏଠି ମୁଁ ଲେଖିପାରିବି 10y plus X, ଏଠି ମୁଁ ଲେଖିବି। ବୁଝିହେଲା? ଏଇଟା ଗୋଟେ ଆମେ ସମୀକରଣ ପାଇଲୁ। ଏଠୁ ଆମେ ସମାଧାନ କରିବା। 10x plus X ଅଛି, ଇଆଡ଼େ ଆସିଲା ମାଇନସ୍ ଏକ୍ସ ହେଲା, ତାପରେ ପ୍ଲସ୍ ୱାଇ ଇଆଡ଼େ ଆସିଲେ ମାଇନସ୍ 10y, ତାପରେ ଆମେ କ'ଣ ପାଉଛୁ? ଆମେ ପ୍ଲସ୍ 18 ପାଉଛୁ, ଇକ୍ୱାଲ୍ ଟୁ 0। ବୁଝିହେଲା? 10x ରୁ ଏକ୍ସ ଯେତେବେଳେ ବିୟୋଗ କରୁଛୁ ପିଲେ ଆମେ 9x ପାଇବା, plus y minus 10y, ଏଇଟା ହେଇଯିବ ମାଇନସ୍ 9y, ଆଉ ଏଠି ଆମେ କ'ଣ ପାଉଛୁ ପିଲେ? ପ୍ଲସ୍ 18 ପାଉଛୁ, ଇକ୍ୱାଲ୍ ଟୁ 0 ଏମିତି ହେଇଯିବ। ଏବଂ ଏଠି ତୁମେ ଦେଖିପାରୁଥିବ ଏହା 9ର ସବୁ ଗୁଣିତକ ଗୁଡ଼ିକ ଅଛି। ବୁଝିହେଲା ପିଲେ? 9x minus 9y plus 18 ଅଛି। ଆମେ 9 ଯଦି ଏଠି କମନ୍ ନେଇଯିବା, କ'ଣ ପାଇବା ଆମେ ଏଠି ଦେଖ, 9 କମନ୍ ନେଲେ x, ତାପରେ ଦେଖ ପିଲେ ମାଇନସ୍ y, ତାପରେ ଦେଖ ପିଲେ ପ୍ଲସ୍ 2, ବୁଝିହେଲା? ଇକ୍ୱାଲ୍ ଟୁ ଆମେ କ'ଣ ପାଇବା? ଆମେ 0 ପାଇବା, ଇକ୍ୱାଲ୍ ଟୁ ଆମେ 0 ପାଇବା। ଏବଂ 9 ଏଠି ଇଣ୍ଟୁ ହେଇକି ଅଛି, ଇଆଡ଼େ ଡିଭାଇଡ଼ ହେଇଯିବ, x minus y plus 2 equal to 0 ହେଇଯିବ। ଏଇଟା ହେଉଛି ସମୀକରଣ 2 ପିଲେ। ତାପରେ ସମୀକରଣ 1 ଏବଂ 2କୁ ଦେଖ ପିଲେ, 6x minus 3y equal to 0 ଅଛି। ଏଠି କ'ଣ ହେଇଯିବ? X minus y plus 2 equal to 0 ଅଛି। ତାପରେ ପିଲାମାନେ ଆମେ ଦେଖିବା ସମୀକରଣ 1କୁ ଦେଖିବା। ସମୀକରଣ 1ରେ ଆମେ ପାଉଛୁ 6x minus 3y equal to 0। ତ ଏଠି ମୁଁ ଲେଖିପାରିବି ସମୀକରଣ 1ରୁ ଆମେ କ'ଣ ପାଉଛୁ ପିଲେ? 6x minus 3y equal to 6x minus 3y equal to 0, ଆଉ 6x equal to 3y, ଆଉ x equal to କ'ଣ ହେବ ପିଲେ? 3y by 6 ଏମିତି ହେଇଯିବ। ଏଇଟା କଟିବ ପିଲେ, ଆମେ କାଟିପାରିବା 3 1 ଯା 3, 3 2 ଯା 6, ତ ହାଫ୍ y ବା y by 2 ଆମେ କହିପାରିବା ଏକୁ। ବୁଝିହେଲା? x ମାନକୁ ଆମେ ସମୀକରଣ 2ରେ ବ୍ୟବହାର କଲେ, x ମାନକୁ ସମୀକରଣ 2ରେ ବ୍ୟବହାର କଲେ ଆମେ କ'ଣ ପାଇବା ଏଠି? X ଜାଗାରେ ଆମେ କ'ଣ ଲେଖିବା? Y by 2 minus y plus 2 equal to 0। ବୁଝିହେଲା? ଏବଂ ଏଠି ଆମେ କ'ଣ ପାଇବା ପିଲେ? ଦେଖ, ଏଠି 2 ଲସାଗୁ ଯିବ, 2 ଲସାଗୁ ଗଲେ y ହେବ, ଏଠି 2 ଇଣ୍ଟୁ y, ଏଠି minus 2y plus 2 into 2 4 ହେଇଯିବ, ଇକ୍ୱାଲ୍ ଟୁ 0 ହେଇଯିବ। ଏବଂ ଏଠି ତୁମେ ନେକ୍ସଟ ଷ୍ଟେପ୍ରେ ଦେଖିପାରୁଥିବ y minus 2y କେତେ ପିଲେ? ମାଇନସ୍ y ହେଇଯିବ ଏଇଟା, minus y, y minus 2y minus y plus 4, ବୁଝିହେଲା? ଇକ୍ୱାଲ୍ ଟୁ 2 ଇଣ୍ଟୁ 0 ତ 0 ହେଇଯିବ। ଆଉ ଏଠି ତୁମେ ଦେଖିପାରୁଥିବ, ଏଠି ମୁଁ କରିଦେଉଛି, ଆଉ minus y equal to minus 4, ଆଉ y equal to ହେଇଯିବ 4। ଆମେ ପାଇଗଲୁ y ର ମୂଲ୍ୟ 4। ତାପରେ x ର ମାନ କେତେ ହେବ ପିଲେ? ତୁମେ ଦେଖିପାରୁଥିବ x ର ମାନ ଆମେ y by 2 ନେଇଛୁ, ତ ଉତ୍ତର ଆମେ ଲେଖିପାରିବା ଏଠି x equal to କ'ଣ ହେବ? Y by 2, y by 2 ନେଇଛୁ ଏବଂ y କେତେ ପିଲେ? 4 ବାହାରିଲା, 4 ବାଇ 2 ଏଇଟା ହେଇଯିବ 2। ତ x ର ମୂଲ୍ୟ ଆମକୁ ମିଳିଗଲା, x ର ମୂଲ୍ୟ ଆମକୁ ମିଳିଗଲା, ଆମକୁ 2 ମିଳିଗଲା। ବୁଝିହେଲା ପିଲେ? ତ ଏଠି ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ପ୍ରଶ୍ନ କହୁଛି ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ବୋଲି କହିଛି, କିନ୍ତୁ ସଂଖ୍ୟାରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଆମେ ସଂଖ୍ୟାଟି କ'ଣ ବୋଲି ନେଇଛୁ? 10x plus y ନେଇଛୁ। ତ ଏଠି କ'ଣ ହେଇଯିବ? ଅତଏବ ଉତ୍ତର ସଂଖ୍ୟାଟି 10x plus y ନା ପିଲେ, ତ 10 ଇଣ୍ଟୁ x ଜାଗାରେ ଆମେ 2 ଲେଖିବା, ପ୍ଲସ୍ y ଜାଗାରେ ଆମେ 4 ଲେଖିବା, ଆଉ ଏଇଟା ହେଇଯିବ 20 ପ୍ଲସ୍ 4, ଏଇଟା ହେଇଯିବ 24। ଏଇଟା ହେଉଛି ଉତ୍ତର ପିଲେ। ତାପରେ ପିଲାମାନେ ନମ୍ବର 5, ନମ୍ବର 5ର ପ୍ରଶ୍ନ ଅଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ ହେଉଛି 99 ଓ ଅଙ୍କ ଦ୍ୱୟର ଅନ୍ତର ହେଉଛି 3 ବୋଲେ ଆମକୁ ସଂଖ୍ୟାଟି ନିର୍ଣ୍ଣୟ କରିବାକୁ ପଡ଼ିବ ଏଠି। ତ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାକୁ ଆମେ କେମିତି ନେଉ ପିଲେ? ଆମେ 10x plus y ନେଉ ଏବଂ ତାର ଅଙ୍କ ଦ୍ୱୟର ସ୍ଥାନ ଯେତେବେଳେ ବଦଳି ଯାଏ ପିଲେ, ଆମେ 10y plus x ନେଇଯାଉ। ତ ଏଠି ମୁଁ ଲେଖିଦେଉଛି, ଏଠି ମନେକର ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ହେଉଛି 10x plus y, ତାପରେ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ସ୍ଥାନ ବଦଳାଇ ଲେଖିଲେ, ସ୍ଥାନ ବଦଳାଇ ଲେଖିଲେ 10y plus x ଏମିତି ହେଇଯିବ, 10y plus x। ତାପରେ କ'ଣ କହିଛି ପିଲେ? ପ୍ରଶ୍ନ ଅନୁସାରେ ତାପରେ ଦେଖିବା। ପ୍ରଶ୍ନ ଅନୁସାରେ ଆମେ ଦେଖିବା ପିଲେ, ପ୍ରଶ୍ନ କ'ଣ କହୁଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ ହେଉଛି 99। ତାର ଅର୍ଥାତ୍ ହେଲା ଏଇ ଯେଉଁ ସଂଖ୍ୟା ଆମେ ପାଉଛୁ, ଏଇ ସଂଖ୍ୟା ଏବଂ ତାର ଅଙ୍କର ସ୍ଥାନ ଦ୍ୱୟକୁ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେହି ଦୁଇଟି ସଂଖ୍ୟାର ଆମେ ଯେତେବେଳେ ଯୋଗଫଳ ଆମେ ନିର୍ଣ୍ଣୟ କରିବା, ସେଇଟା 99 ହେବ, ଏମିତି କହୁଛି। ତ ଏଠି ଆମେ ଲେଖିପାରିବା 10x plus y plus 10y plus x କେତେ ହେବ ପିଲେ? 99 ହେବ। ବୁଝିହେଲା? ତ 10x plus y plus 10y plus x equal to 99 ହେବ। ତ ଏଠି ଆମେ କ'ଣ ଲେଖିପାରିବା? 10x plus x ଏଇଟା ହେଇଯିବ 11x, ଆଉ y plus 10y ଅଛି, ଏଇଟା ହେଇଯିବ 11y equal to କେତେ ହେଇଯିବ? 99 ହେଇଯିବ। ଆଉ 11 କମନ୍ କଲେ ଏଠି ଆମେ ପାଇବା x plus y equal to 99, ଆଉ x plus y equal to କେତେ ହେବ? 99 ବାଇ 11, ଏବଂ ଏଇଟା ହେଇଯିବ 9। ତ ଏଠୁ ଆମେ କ'ଣ ପାଇଲୁ? That implies x plus y equal to କ'ଣ ପାଇଲୁ ଆମେ? 9 ପାଇଲୁ। ଏଇଟା ହେଉଛି ସମୀକରଣ 1। ତାପରେ କ'ଣ କହିଛି ବୋଲେ ପୁନଶ୍ଚ ଆମେ ଦେଖିବା ଏଠି, ମୁଁ ଏଠି କରିଦେଉଛି। ପୁନଶ୍ଚ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଏଠି ଯେଉଁ ଅଙ୍କ ଆମେ ପାଉଛୁ, ଗୋଟିଏ ଅଙ୍କ ହେଲା x ଆଉ ଗୋଟେ ହେଲା y, ସେମାନଙ୍କର ଅନ୍ତର କେତେ ବୋଲେ 3। ଏଇଟା ହେଉଛି ସମୀକରଣ 2। ବୁଝିହେଲା? ତାପରେ ଦେଖ ପିଲେ, x plus y equal to 9 ଅଛି, x minus y equal to 3 ଅଛି। ତାପରେ ଆମେ କ'ଣ କରିବା? ସମୀକରଣ ଦୁଇଟିକୁ ଆମେ ଯୋଗ କରିଦେବା। X plus y equal to 9 ଆଉ x minus y equal to 3। ଆମେ କ'ଣ କରିବା? ଯୋଗ କଲେ ଏଠି ପ୍ଲସ୍ y ଏବଂ ମାଇନସ୍ y କଟିଯିବ। ଆମେ କ'ଣ ପାଉଛୁ ଏଠି? X plus x 2x equal to 9 ଆଉ 3 12, ଆଉ x equal to କ'ଣ ହେବ ପିଲେ? 12 ବାଇ 2, ଏବଂ ଏଇଟା ହେଇଯିବ 6। ବୁଝିହେଲା? ଆଉ x ର ମାନ ଆମେ ସମୀକରଣ 1ରେ ବ୍ୟବହାର କଲେ, x ର ମାନକୁ ସମୀକରଣ 1ରେ ବ୍ୟବହାର କଲେ ଆମେ କ'ଣ ପାଇବା? X plus y equal to 9 ପାଉଛୁ, x plus y equal to 9। ତାପରେ କ'ଣ ହେବ ପିଲେ? ଏଠି 6 ଅଛି ନା, ତ 6 plus y equal to 9, ଆଉ y equal to କ'ଣ ହେବ ପିଲେ? 9 ମାଇନସ୍ 6, ଏଇଟା ହେଇଯିବ 3। ତ y equal to କେତେ ହେଇଗଲା? 3। ବୁଝିହେଲା? ତାପରେ ଏଠି ଦେଖ ପିଲେ, ଆମେ ଯେଉଁ ସଂଖ୍ୟା ପାଉଛୁ ଏଠି, ସେଇ ସଂଖ୍ୟା ହେଉଛି 10x plus y। ତ ଉତ୍ତର ଏଠି ଆମେ ଲେଖିପାରିବା, ଉତ୍ତର ସଂଖ୍ୟାଟି 10x plus y ଅଛି ନା ପିଲେ, ଏଇଟା ହେଇଯିବ 10 ଇଣ୍ଟୁ x ଜାଗାରେ ଆମେ କ'ଣ ଲେଖିବା? x ଜାଗାରେ ଆମେ ଲେଖିବା 6 ପ୍ଲସ୍ y ଜାଗାରେ ଆମେ ଲେଖିବା 3। ଏଇଟା ହେଇଯିବ 60 ପ୍ଲସ୍ 3, ଆଉ 63 ହେଉଛି ଉତ୍ତର। ତାପରେ ପିଲାମାନେ ନମ୍ବର 6, ନମ୍ବର 6ର ପ୍ରଶ୍ନ ତମେ ଦେଖୁଥିବ, ଦୁଇଟି ସଂଖ୍ୟାର ସମଷ୍ଟି ଓ ସେମାନଙ୍କର ବିୟୋଗଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗଫଳର 4 ଗୁଣ। ତ ସେ ଦୁଇଟି ସଂଖ୍ୟା ମନେକର ଆମେ x ଏବଂ y ନେଇଯିବା। ମନେକର ସଂଖ୍ୟା ଦୁଇଟି ହେଉଛି x ଏବଂ y। ତ ସେମାନଙ୍କର ବିୟୋଗଫଳ, ଦୁଇଟି ସଂଖ୍ୟାର ସମଷ୍ଟି, ପ୍ରଶ୍ନାନୁସାରେ ଯଦି ଦେଖିବା, ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟାର ସମଷ୍ଟି x plus y, ସେମାନଙ୍କର ବିୟୋଗଫଳର 4 ଗୁଣ ଇଣ୍ଟୁ 4। ଏଟାକୁ ଯଦି ଆମେ ସମାଧାନ କରିବା କ'ଣ ପାଇବା? X plus y equal to 4x minus 4y ଆମେ ପାଇବା। ଆଉ x minus 4x plus y plus 4y minus 4y ଏଇଟା ଆସିଲେ ତାପରେ 0 ହେଇଯିବ ଏଇଟା, ଆଉ ଏଇଟା ହେଇଯିବ minus 3x plus 5y equal to 0, minus 3x plus 5y equal to 0। ଏଇଟା ହେଉଛି ସମୀକରଣ 1। ତାପରେ ପୁଣି ଦେଖିବା ପିଲେ, ପୁନଶ୍ଚ ଆମେ କ'ଣ ପାଉଛୁ? ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି 8, x plus y equal to 8। ଏଇଟା ହେଉଛି ସମୀକରଣ 2। ବୁଝିଗଲା ପିଲେ? ତାପରେ ଆମେ କ'ଣ କରିବା? ସମୀକରଣ 2ରେ ଆମେ 3 ଗୁଣନ କରିଦେବା। ତାପରେ ଆମେ କ'ଣ ପାଇବା ଦେଖ ପିଲେ, ସମୀକରଣ ଏଠି ମୁଁ ଲେଖିଦେଉଛି, ନେକ୍ସଟ ପେଜରେ ଲେଖୁଛି ପିଲେ, ସମୀକରଣ 1 ଇଣ୍ଟୁ 1 କ'ଣ ହେଇଯିବ ଏଇଟା? Minus 3x plus 5y equal to 0, minus 3x plus 5y equal to 0। ଆଉ ସମୀକରଣ 2 ଇଣ୍ଟୁ ଆମେ କ'ଣ କରିବା? 3 ଗୁଣନ କରିବା। ତ ଏଠି ଆମେ କ'ଣ ପାଇବା? 3x plus 3y, 3x plus 3y equal to 3 8 ଯା 24, 3 8 ଯା 24 ହେବ।
ବୁଝିଗଲା? ତାପରେ ଏଠି ଆମେ ଯଦି ବିୟୋଗ କରିବା, ଆମେ କ'ଣ ପାଇବା ପିଲେ? ଆମେ ବିୟୋଗ କରିବା ପିଲେ, ଯୋଗ କରିବା, କାହିଁକି ଅଲରେଡ଼ି ଆମେ ଅଲଗା ଅଲଗା ଚିହ୍ନ ପାଉଛୁ, ଏଠି କଟିଯାଉଛି, ତ ଯୋଗ ହିଁ କରିବା। ଏଇଟା କଟିଯିବ। ତ ଏଠି ମୁଁ ଲେଖିଦେଉଛି ଯୋଗ କଲେ ବୋଲି। ଯୋଗ କଲେ ଆମେ କ'ଣ ପାଇବା ଏଠି ଦେଖ, 5y plus 3y, ଏଇଟା ହେଇଯିବ 8y equal to 0 plus 24, ଏଇଟା ହେଇଯିବ 24। ଆଉ y equal to 24 by 8, ଏଇଟା ହେଇଯିବ 3। ତ ୱାଇର ମୂଲ୍ୟ 3 ହେଇଗଲା ପିଲେ। ତ ୱାଇର ମାନକୁ ଆମେ କେଉଁଠି ପୁଟ୍ କରିବା ପିଲେ? ସମୀକରଣ 2ରେ ବ୍ୟବହାର କଲେ, ଯେଉଁଠି ବି ପୁଟ୍ କଲେ ହେବ। ସମୀକରଣ 2ରେ ବ୍ୟବହାର କଲେ ଆମେ କ'ଣ ପାଇବା? ଏଠି x plus y equal to 8 ଅଛି। X plus y ଜାଗାରେ 3 ଲେଖିବି, ଇକ୍ୱାଲ୍ ଟୁ 8, ଏବଂ x equal to କେତେ ହେବ? 8 ମାଇନସ୍ 3, ଏଇଟା ହେଇଯିବ 5। ବୁଝିହେଲା? ତ ସଂଖ୍ୟା ଦୁଇଟି ଆମେ ଲେଖିପାରିବା ଅତଏବ ଉତ୍ତର ସଂଖ୍ୟା ଦୁଇଟି, ଅତଏବ ଉତ୍ତର ସଂଖ୍ୟା ଦୁଇଟି 5 ଆଉ 3 ବା 5 ଏବଂ 3 ଲେଖିପାରିବ ଏଠି। 5 ଏବଂ 3, 5 ଏବଂ 3, ଏଇଟା ହେଉଛି ଉତ୍ତର ପିଲେ। ତାପରେ ପିଲାମାନେ ନମ୍ବର 7, ନମ୍ବର 7ର ପ୍ରଶ୍ନ ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା ହୁଏ, ତ ସଂଖ୍ୟାଟି ସ୍ଥିର କର ବୋଲି କୁହାଯାଇଛି। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମକୁ ମନେ କରିବାକୁ ହେବ ଏଠି। ତ ସେଥିପାଇଁ ମୁଁ ଏଠି ଲେଖିଦେଉଛି, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 10x plus y। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 10x plus y। ସ୍ଥାନ ବଦଳାଇଲେ, ସ୍ଥାନ ଆମେ ଏଠି ଲେଖିପାରିବା, ବଦଳାଇଲେ ଏଇଟା ହେଇଯାଉଛି 10y plus x। ତାପରେ ପ୍ରଶ୍ନ ଅନୁସାରେ ଦେଖିବା। ପ୍ରଶ୍ନାନୁସାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 10। ତ ଏଇ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ପାଉଛୁ ପିଲେ, ସେମାନଙ୍କର ଅଙ୍କମାନଙ୍କର ସମଷ୍ଟି 10। ସେମାନଙ୍କ ଅଙ୍କ ହେଲା, ସେ ଅଙ୍କ ଦୁଇଟି ହେଉଛି x ଏବଂ y। ତ x ଏବଂ y କୁ ଯୋଗ କଲେ ଆମେ କ'ଣ ପାଇବା? 10 ପାଇବା। ଏଇଟା ହେଉଛି ସମୀକରଣ 1, ଆମେ ପାଇଗଲୁ। ତାପରେ ନେକ୍ସଟ ଆମେ ଯଦି ଦେଖିବା ପୁନଶ୍ଚ, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ଲେଖିଦେଲୁ, ଉତ୍ପନ୍ନ ସଂଖ୍ୟାଟି, ଏଇ ଯେଉଁ ସଂଖ୍ୟାଟି ମୂଳ ସଂଖ୍ୟାର, ମୂଳ ସଂଖ୍ୟା କ'ଣ? 10x plus y, ମୂଳ ସଂଖ୍ୟାର ଦୁଇ ଗୁଣରୁ, ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଉଣା, ଏକ ଉଣା। ବୁଝିହେଲା ଆମେ କେମିତି ସମୀକରଣ ଏଠି ତିଆରି କରୁଛୁ? ଏଠି ଯେଉଁ ଶବ୍ଦରେ ଲେଖା ହେଇଛି, ସେ ଶବ୍ଦକୁ ପଢ଼ି ବୁଝି ତାହାକୁ ସମୀକରଣରେ ପ୍ରକାଶ କରିବା ହେଉଛି ବଡ଼ ଜିନିଷ। ଏବଂ ସମୀକରଣରେ ପ୍ରକାଶ କରିଦେଲେ ତୁମର ନମ୍ବର ତ ଅଧା ସଲ୍ଭ ହେଇଗଲା, ଅଧା ସମାଧାନ ହେଇଗଲା ନା ପିଲେ? ତ ଏଠି ତୁମେ ପଢ଼ିକି ଠିକ୍ ହିସାବରେ ସମୀକରଣରେ ପ୍ରକାଶ କରିବାର ଅଛି। ବୁଝିହେଲା? କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି, ଏଇ ସଂଖ୍ୟାଟି କାହା ସାଙ୍ଗେ ସମାନ ହେଇଛି? ମୂଳ ସଂଖ୍ୟାର, ମୂଳ ସଂଖ୍ୟା ହେଉଛି ଏଇଟା, ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା ହେଉଛି। ବୁଝିହେଲା ପିଲେ? ଏଇଟାକୁ ଆମେ ସମାଧାନ କରିବା ଟିକେ, ଆଉ ଟିକେ ସିମ୍ପ୍ଲିଫାଇ କରିବା। ତାପରେ ଏଇଟା ହେଇଯିବ ପିଲେ 10y plus x, 2 into 10x 20x plus 2 into y 2y minus 1। ବୁଝିହେଲା? ତାପରେ ଆମେ କ'ଣ କରିବା ପିଲେ? ଏଠି 10yରୁ ଆମେ 2yକୁ ଇଆଡ଼େ ନେଇ ଆସିବା, ଏଇଟା ମାଇନସ୍ 2y ହେଇଯିବ। ଏଠି ପ୍ଲସ୍ x ପାଉଛୁ, ଇଆଡ଼େ ଆସିଲେ ମାଇନସ୍ 20x ହେଇଯିବ ଏଇଟା। ତାପରେ ମାଇନସ୍ 1 ଏଠି ପାଉଛୁ ପିଲେ, ଏଇଟା ହେଇଯିବ ପ୍ଲସ୍ 1, ଇକ୍ୱାଲ୍ ଟୁ ଆମେ 0 ପାଇବା ଏଠି। ଆଉ 10yରୁ 2y ଗଲେ କେତେ ପିଲେ? 8y plus x minus 20x, ଏଇଟା ହେଇଯିବ minus 19x plus 1 equal to 0। ବୁଝିହେଲା? ଆଉ ଏଇଟା ଆମେ ପାଉଛୁ ପିଲେ 8y minus 19x plus 1 equal to 0। ତ ଏଇଟାକୁ ମୁଁ ସମୀକରଣ 2 ଦେଇଦେଉଛି। ବୁଝିହେଲା ପିଲେ? ତାପରେ ଦେଖ ପିଲେ, ସମୀକରଣ 1ରୁ ଆମେ ଯଦି ୱାଇର ମାନ ନିର୍ଣ୍ଣୟ କରିବା, ଏଠି କ'ଣ ପାଇବା ଦେଖ ପିଲେ, ବା ଏକ୍ସର ମାନ ଯାହା ବି ନିର୍ଣ୍ଣୟ କର ତୁମେ। ମୁଁ ଏଠି ଲେଖିଦେଉଛି ସମୀକରଣ 1ରୁ ଆମେ କାହାର ମାନ ନିର୍ଣ୍ଣୟ କରିବା ପିଲେ? ମନେକର ଏକ୍ସର ମାନ ନିର୍ଣ୍ଣୟ କରିବା, ନହେଲେ ୱାଇର ମାନ ନିର୍ଣ୍ଣୟ କରିବା। ୱାଇର ମାନ ନିର୍ଣ୍ଣୟ କଲେ 10 ମାଇନସ୍ x ହେଇଯିବ। ବୁଝିହେଲା? ୱାଇର ମାନକୁ, ତାପରେ ୱାଇର ମାନକୁ ସମୀକରଣ 2ରେ ବ୍ୟବହାର କଲେ, ସମୀକରଣ 2ରେ ବ୍ୟବହାର କଲେ ଆମେ କ'ଣ ପାଇବା? ଏଠି ସମୀକରଣ 2ରେ ବ୍ୟବହାର କଲେ 8 ଇଣ୍ଟୁ ୱାଇ ଅଛି, ତ 8 ଇଣ୍ଟୁ 10 ମାଇନସ୍ ଏକ୍ସ ହେଇଯିବ। ମାଇନସ୍ 19 ଏକ୍ସ ଅଛି, ମାଇନସ୍ 19 ଏକ୍ସ, ତାପରେ କ'ଣ ପାଉଛୁ? Plus 1 equal to 0, plus 1 equal to 0 ଅଛି। ତ ଏଇଟା ହେଇଯିବ 80 minus 8 x minus 19 x plus 1 equal to 0। ବୁଝିହେଲା? ତ ଏଇଟା ହେଇଯିବ 80 ମାଇନସ୍, ସମାନ ଚିହ୍ନ ଦେଲେ ସେଇ ଚିହ୍ନ, ଉଭୟ ମିଶିଯିବେ। 8 ଏବଂ 19, ଏଇଟା ହେଇଯିବ 27 x plus 1 equal to 0। ଆଉ minus 27 x, 80 plus 1, ଏଇଟା ହେଇଯିବ 81 equal to 0। ଆଉ minus 27 x equal to minus 81। ଆଉ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? Minus 81 by minus 27। ଆଉ ଏଠି ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ ପିଲେ, 27 3 ଯା, ଏଇଟା ହେଇଯିବ 27 3 ଯା 81। ତ ଏକ୍ସର ମାନ ଆମେ ପାଇଗଲୁ। ଅତଏବ ତାର ୱାଇ କେତେ ହେଇଯିବ କହିଲେ, y is equal to 10 minus x ଅଛି, ତ ଆମେ 10 ମାଇନସ୍ ଏକ୍ସ ଜାଗାରେ ଆମେ କ'ଣ ପାଉଛୁ? ଆମେ 3 ପାଉଛୁ। ଏଇଟା ହେଇଯିବ 7। ବୁଝିହେଲା? ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ସଂଖ୍ୟାଟି ସ୍ଥିର କର। ତ ଅତଏବ ଉତ୍ତର ଆମେ ଏଠି ଲେଖିପାରିବା, ସଂଖ୍ୟାଟି ଆମେ କ'ଣ ନେଇଛୁ? 10 ଏକ୍ସ ପ୍ଲସ୍ ୱାଇ ନେଇଛୁ। ତ 10 ଇଣ୍ଟୁ ଏକ୍ସ ଜାଗାରେ ଆମେ 3 ପ୍ଲସ୍ ୱାଇ ଜାଗାରେ ଆମେ କ'ଣ ପାଇବା? 7 ପାଇବା। ତ 30 ପ୍ଲସ୍ 7, ଏଇଟା ହେଇଯିବ 37। ପରେ ପିଲାମାନେ ନମ୍ବର 8, ନମ୍ବର 8ର ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ, ସଂଖ୍ୟା ଦ୍ୱୟ ସ୍ଥିର କର। ଏଠି ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ, ଦେଖ ପିଲେ, ପଢ଼ିଲା ବେଳେ କନଫ୍ୟୁଜନ୍ ଲାଗୁଥିବ, କିନ୍ତୁ ଆମେ ଯେତେବେଳେ ଏଠି କରିବା ପିଲେ, ସମାଧାନ ଏଠି କରିବା, ମନେକର ଦୁଇଟି ସଂଖ୍ୟା ମୁଁ ନେଇଯାଉଛି ଏକ୍ସ ଏବଂ ୱାଇ, ତାପରେ ଆମେ ଯେତେବେଳେ ସମାଧାନ କରିବା ଆମକୁ ସରଳ ଲାଗିବ। ଦେଖ ପିଲେ, ମନେକର ଦୁଇଟି ସଂଖ୍ୟା ହେଉଛି, ଦୁଇଟି ସଂଖ୍ୟା ହେଉଛି ଏକ୍ସ ଏବଂ ୱାଇ, ଦୁଇଟି ସଂଖ୍ୟା ଏତିକି ହେଉଛି। ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ, ଏଠି ମୁଁ ପ୍ରଶ୍ନ ଅନୁସାରେ ଲେଖିଦେଉଛି, ପ୍ରଶ୍ନ ଅନୁସାରେ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ, ଦ୍ୱିତୀୟଟିର 2 ଗୁଣ ବିୟୋଗ କରିବା, ବିୟୋଗ ଫଳ କେତେ ହେଉଛି? 2 ହେଉଛି। ଦେଖ ପିଲେ, ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେଉଛି। ବୁଝିହେଲା ଏବେ? ହଁ, ଏଇଟା ହେଉଛି ସମୀକରଣ 1। ଦେଖ ପିଲା, ଆମକୁ କେତେ ଶୀଘ୍ର ମିଳିଯାଉଛି। ତାପରେ ପୁନଶ୍ଚ ଦେଖିବା, ନେକ୍ସଟ ସେଣ୍ଟେନ୍ସ ପଢ଼ିବା ଆମେ। କୁହାହେଇଛି ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟିରେ 7 ଯୋଗ କରିବା, ୱାଇରେ ଆମେ 7 ଯୋଗ କରିବା, ଯୋଗଫଳ କେତେ ହେବ? ପ୍ରଥମଟିର 2 ଗୁଣ ହେବ, ପ୍ରଥମଟିର 2 ଗୁଣ ହେଇଯିବ। ଏଇଟା ହେଉଛି ସମୀକରଣ 2। ବୁଝିହେଲା? ତାପରେ ଏଇଟାକୁ ଆମେ ସମାଧାନ କରିବା। ଏଇଟାକୁ ଆମେ ସମୀକରଣ 2 ଦେବାନି ପିଲା, ଆଉ ଟିକେ ସମାଧାନ କରିବା, ତାପରେ ଆମେ ସମୀକରଣ 2 ଦେବା। ଏଟାକୁ ମୁଁ ଏମିତି ଲେଖିପାରିବି, y plus 7 equal to 2x ଅଛି, ତ 2x equal to y plus 7 ତ ଲେଖିପାରିବି ନା ପିଲେ? ତୁମେ ବୁଝିବା ପାଇଁ ଏମିତି ଲେଖିଦେଉଛି। ଆଉ 2x y ଇଆଡ଼େ ଆସିଲେ ମାଇନସ୍ ୱାଇ ହେଇଯିବ, ଇକ୍ୱାଲ୍ ଟୁ ଆମେ 7 ଲେଖିପାରିବା। ଏଇଟାକୁ ମୁଁ ସମୀକରଣ 2 ଦେଇଦେଉଛି। ବୁଝିହେଲା ପିଲେ? ଏବଂ ସମୀକରଣ 1 ଏବଂ 2 ଦେଖ ପିଲେ, ଆମେ କେମିତି କଲେ ଆମେ ଏହାକୁ ସମାଧାନ କରିପାରିବା। ତ ସମୀକରଣ 1ରୁ ତୁମେ ଦେଖ ପିଲେ, 3x minus 2y equal to 2 ହେଉଛି, ଏଠି 2x minus y equal to 7 ଅଛି। ତ ମୁଁ କ'ଣ କରୁଛି, ସମୀକରଣ 2ରେ ମୁଁ 2 ଗୁଣନ କରିଦେଉଛି ପିଲେ, ବୁଝିହେଲା? ତ ଏମିତି କରିଦେଉଛି, ସମୀକରଣ 1 ଇଣ୍ଟୁ 1 କରୁଛି, ଏଠି କିଛି ବି ଗୁଣନ କରୁନି। 3x minus 2y equal to 2 ଅଛି। ଆଉ ସମୀକରଣ ଯେଉଁ ଆମେ 2 ପାଉଛୁ ପିଲେ, ମୋତେ ୱାଇକୁ ଅପସାରଣ କରିବାର ଅଛି, ତେଣୁକରି ଏଠି 2 ଗୁଣନ କରୁଛି। 2 ଗୁଣନ କଲେ ଏଇଟା ହେଇଯିବ 2 2 ଯା 4x minus 2y equal to 2 7 ଯା 14। ବୁଝିହେଲା? ତାପରେ ଏଇଟା ଆମେ ଅଲଗା ଅଲଗା ଚିହ୍ନ ପାଉଛୁ, ତେଣୁକରି ଆମକୁ ବିୟୋଗ କରିବାକୁ ପଡ଼ିବ। ମାଇନସ୍ ଏଇଟା ପ୍ଲସ୍ ହେଇଯିବ, ଏଠି ଯେଉଁ ପ୍ଲସ୍ ପାଉଛୁ ଏଇଟା ମାଇନସ୍ ହେଇଯିବ, ଏଠି ଯେଉଁ ପ୍ଲସ୍ ପାଉଛୁ ଏଇଟା ମାଇନସ୍ ହେଇଯିବ। ତ ଏଠି ମୁଁ ଲେଖିଦେଉଛି, ବିୟୋଗ କଲେ ଆମେ କ'ଣ ପାଇବା? ଏଠି 3x ରୁ 4x ଯଦି ବିୟୋଗ କରିବା, ଆମେ ଏଠି ପାଇବା ମାଇନସ୍ ଏକ୍ସ, ଆଉ ଏଠି minus 2y plus 2y cancel ହେଇଯିବ, ଇକ୍ୱାଲ୍ ଟୁ 2ରୁ ମାଇନସ୍ 14 ଯିବ ବୋଲେ ମାଇନସ୍ 14 ରୁ 2 ଗଲେ 12, ମାଇନସ୍ 12 ହେଇଯିବ, ଆଉ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 12। ଏଇଟା ହେଉଛି ଉତ୍ତର ପିଲେ, ଏକ୍ସ ଇକ୍ୱାଲ୍ ଟୁ 12।
ବୁଝିହେଲା? ତ ଆମକୁ ସଂଖ୍ୟା ଦୁଇଟି ସ୍ଥିର କରିବାର ଅଛି। ତ x ମାନକୁ ଆମେ କେଉଁଠି ପୁଟ୍ କରିବା? ଯେଉଁଟା ଇଜି ସେଇଠି ପୁଟ୍ କରିବା। ଆମେ ସମୀକରଣ 2ରେ ପୁଟ୍ କରିବା। X ମାନକୁ ସମୀକରଣ 2ରେ ବ୍ୟବହାର କଲେ 2x minus y equal to କେତେ ଅଛି? 7 ଅଛି। ଆଉ 2 into 12 minus y equal to 7, 2 12 जा 24 minus y equal to 7, ଆଉ minus y equal to 7 minus 24 ହେବ। That implies minus y equal to 7 minus 24 କେତେ ବୋଲେ ଏଠି ଆମେ 4 into 7 କଲେ 7, ଏଇଟା ହେଇଯିବ minus 17, minus 17, ଆଉ y equal to କେତେ ହେଇଯିବ? 17 ହେଇଯିବ। ବୁଝିହେଲା? ତ x ର ମୂଲ୍ୟ ଆମକୁ ମିଳିଗଲା 12 ଆଉ y ର ମୂଲ୍ୟ ମିଳିଗଲା ଆମକୁ 17। ବୁଝିହେଲା? ଏଇଟା ହେଉଛି ଉତ୍ତର ପିଲେ। ଅତଏବ ଉତ୍ତର ସଂଖ୍ୟା ଦୁଇଟି 12 and 17। ତାପରେ ପିଲେ ନମ୍ବର 9, ନମ୍ବର 9ର ପ୍ରଶ୍ନ ଦେଖିପାରୁଥିବ, ଗୋଟିଏ ଭଗ୍ନାଂଶରେ ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ। ଭଗ୍ନାଂଶର କଥା କହିଛି ପିଲେ ଏଠି, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ତେବେ ଭଗ୍ନାଂଶଟି କେତେ? ତମେ ଏଠି ନେଇଯିବା, ମନେକର ଭଗ୍ନାଂଶଟି x by y। ବୁଝିହେଲା? ତାପରେ ପ୍ରଶ୍ନାନୁସାରେ ଦେଖିବା। ପ୍ରଶ୍ନାନୁସାରେ ଗୋଟେ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ, ଲବ ଏବଂ ହରରେ 2 ଯୋଗ କଲେ ତାହା 9/11 ହୁଏ। ହେଇଗଲା ପିଲେ। ତ ଏଇଟାକୁ ଆମେ ସମାଧାନ କରିବା ଆଉ ସମୀକରଣ 1 ଦେବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ଏମିତି ଏମିତି। ତ ଆମେ କ'ଣ ପାଇବା? X plus 2, 11 into x plus 2 ହେଇଯିବ ଏଇଟା, ଆଉ 9 into y plus 2 ହେଇଯିବ ଏଇଟା। ଆଉ ଏଠି ଆମେ କ'ଣ ପାଇବା? 11x plus 22 ଆଉ 9y plus 18। 11x ଆଉ 9y ଏଠି ଆସିଲେ ମାଇନସ୍ 9y। ଆଉ ଆମେ କ'ଣ ପାଉଛୁ ପିଲେ? ଏଠି ଗୋଟେ ସାଇଡ଼୍ରେ ହିଁ ଲେଖିଦେଲେ ହେବ, ନହେଲେ ଇଆଡ଼େ ବି ଲେଖିଦେଲେ ଚଳିବ। ମୁଁ ଗୋଟେ ସାଇଡ଼୍ରେ ଲେଖିଦେଉଛି ପିଲେ। ପ୍ଲସ୍ 22 ଅଛି, ଏଇଟା ହେଇଯିବ ମାଇନସ୍ 18 ଇକ୍ୱାଲ୍ ଟୁ 0। ଆଉ ଗୋଟେ ଷ୍ଟେପ୍ରେ ମୁଁ ଲେଖିଦେଉଛି 11x minus 9y plus 22 minus 18 କ'ଣ ହେଇଯିବ ଏଇଟା? ପ୍ଲସ୍ 4 ଇକ୍ୱାଲ୍ ଟୁ 0। ଏଇଟା ହେଉଛି ସମୀକରଣ 1। 11x minus 9y plus 22 plus 22 ନାଇଁ ପ୍ଲସ୍ 4 ଇକ୍ୱାଲ୍ ଟୁ 0। ଏଇଟା ହେଉଛି ସମୀକରଣ 1। ତାପରେ ଆମେ ଦେଖିବା ପିଲେ ପୁନଶ୍ଚ କ'ଣ ଅଛି। ନେକ୍ସଟ ପେଜ୍ରେ କରିଦେଉଛି ମୁଁ। ପୁନଶ୍ଚ ମାତ୍ର ଲବ ଓ ହରରେ 3 ଯୋଗ କଲେ, ଲବ ଆଉ ହରରେ ଆମେ 3 ଯୋଗ କରିବା ତାହା 5/6 ହୁଏ। ଏଇଟା 5/6 ହେଇଯାଉଛି। ତେବେ ଭଗ୍ନାଂଶଟି କେତେ? ଭଗ୍ନାଂଶଟି କେତେ ଆମେ ନିର୍ଣ୍ଣୟ କରିବା। ଏଠି 6 ଇଣ୍ଟୁ ଏକ୍ସ ପ୍ଲସ୍ 3 ହେବ ଆଉ 5 ଇଣ୍ଟୁ ୱାଇ ପ୍ଲସ୍ 3 ହେବ। ଏବଂ ଏଇଟା ଆମେ ଯଦି ଦେଖିବା 6x plus 18 5y plus 15। ତାପରେ ଆମେ କ'ଣ କରିବା ପିଲେ? 6x minus 5y plus 18 minus 15 equal to 0। 6x minus 5y plus 18 minus 15 କ'ଣ ହେବ ପିଲେ? ଏଇଟା 18ରୁ 15 ଗଲେ, 18ରୁ 15ରୁ ଗଲେ ପିଲେ ପ୍ଲସ୍ 3 ଇକ୍ୱାଲ୍ ଟୁ 0। ଏଇଟା ହେଉଛି ସମୀକରଣ 2। ବୁଝିହେଲା? ତ ସମୀକରଣ 1 ଏବଂ ସମୀକରଣ 2କୁ ଆମେ ଦେଖିବା ପିଲେ। ଦେଖିପାରୁଛ 11x minus 9y plus 4 equal to ଅଛି, ଆଉ ଏଠି 6x minus 5y plus 3 equal to 0 ଅଛି। ତ ଆମେ କେମିତି କରିବା ପିଲେ? ଏଠି 11 ଆଉ 6 ଅଛି, ତାପରେ y ର ସହଗ ଦେଖିବା ବେଲେ 9 ଆଉ ଏଠି 5 ଅଛି। ତ ଆମେ କ'ଣ କରିବା ପିଲେ? X କୁ ଅପସାରଣ କରିବା କି y କୁ ଅପସାରଣ କରିବା? ଦେଖ ପିଲେ, ତ ଏଠି ମୁଁ କ'ଣ କରୁଛି? Y କୁ ଅପସାରଣ କରିବା ପାଇଁ ଚେଷ୍ଟା କରୁଛି। ତ ଏ ସମୀକରଣ 1 ସାଙ୍ଗରେ ଆମେ କ'ଣ କରିବା? 5 ଗୁଣନ କରିବା। ତ y କୁ ଯେତେବେଳେ ଆମେ ଅପସାରଣ କରିବା ପାଇଁ ଚାହିଁବା ପିଲେ, ଆମେ କ'ଣ କରିବା? ଏଠି ଆମେ 9 ପାଉଛୁ ନା ପିଲେ, ଏବଂ ଏଠି ଆମେ 5 ପାଉଛୁ। ତ ସମୀକରଣ 1 ସାଙ୍ଗରେ ଆମେ 5 ଗୁଣନ କରିବା। ତ ଏଠି ମୁଁ ଲେଖିଦେଉଛି ସମୀକରଣ 1 ଇଣ୍ଟୁ 5 କରିବା। ତ ଏଠି ଆମେ କ'ଣ ପାଇବା? 5 କଲେ 11 5 ଯା 55, 55x ହେବ। ତାପରେ ମାଇନସ୍ 9y ଅଛି, ମାଇନସ୍ 45y ହେଇଯିବ।
Minus 45 y plus 4 ଅଛି, plus 20 equal to 0, equal to 0। ତାପରେ ସମୀକରଣ 2କୁ ଦେଖିବା ପିଲେ। ସମୀକରଣ 2 ଇଣ୍ଟୁ ଆମେ କ'ଣ ପାଉଛୁ? ଆମେ ଏଠି 9 ପାଉଛୁ ନା ପିଲେ? 9 ଗୁଣନ କରିବା ଏଠି। ତ ଏଇଟା ହେଇଯିବ 9 6 54x minus 45y plus 27 equal to 0। ବୁଝିହେଲା? ଏଠି ଆମେ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ ଆମେ କ'ଣ ପାଇବା? ଏଠି ଦେଖ, ବିୟୋଗ କଲେ ଚିହ୍ନ ସବୁ ବଦଳିଯିବ, ମାଇନସ୍ଟା ପ୍ଲସ୍ ହେଇଯିବ, ଏ ପ୍ଲସ୍ଟା ମାଇନସ୍ ହେଇଯିବ, ଏ ପ୍ଲସ୍ଟା ଏଇଠି ମାଇନସ୍ ହେଇଯିବ। ବୁଝିହେଲା? ତ ଏଠି ଦେଖ ପିଲେ, minus 45y plus 45, ଏଇଟା ତ କ୍ୟାନସଲ୍ ହେଇଯାଉଛି। ଏଠି 55x minus 54x ଅଛି ପିଲେ। କ'ଣ ହେଇଯିବ ପିଲେ? 55ରୁ 54 ଗଲେ 1 ହେଇଯିବ ନା ପିଲେ? ତ ଖାଲି ଏକ୍ସ ଲେଖିଦେଉଛି ମୁଁ। ଆଉ ଏଠି ପ୍ଲସ୍ 20 ମାଇନସ୍ 27 ଅଛି, ଏଇଟା ହେଇଯିବ ମାଇନସ୍ 7। 20ରୁ 27 ଅଛି ନା ପିଲେ? 27ରୁ ଆମେ 20 ବିୟୋଗ କରିବା, ତ ମାଇନସ୍ 7 ହେଇଯିବ, ଇକ୍ୱାଲ୍ ଟୁ 0 ହେବ। ଆଣ୍ଡ ଏକ୍ସ ଇକ୍ୱାଲ୍ ଟୁ କେତେ ପିଲେ? ଏଠି ଦେଖ ପିଲେ, 7। ଏକ୍ସ ଇକ୍ୱାଲ୍ ଟୁ ଏଠି ଆମେ 7 ପାଉଛୁ। ତାପରେ ଆମେ ଏକ୍ସର ମାନକୁ ଆମେ ଯେକୌଣସି ଗୋଟେ ସମୀକରଣରେ ବ୍ୟବହାର କରିବା। ଏକ୍ସର ମାନକୁ ସମୀକରଣ 2ରେ ବ୍ୟବହାର କଲେ, 1 ଇଜି ଅଛି କି ବୋଲେ ନାଇଁ, ସମୀକରଣ 2ରେ ବ୍ୟବହାର କରିବା। 2ରେ ବ୍ୟବହାର କଲେ ଆମେ କ'ଣ ପାଇବା? 6 ଇଣ୍ଟୁ ଏକ୍ସ ଅଛି, 6 ଇଣ୍ଟୁ 7 ହେଇଯିବ, minus 5y plus 3 equal to 0। ତ 42 ହେଇଯିବ ଏଇଟା, minus 5y plus 3 equal to 0। ଆଉ ମାଇନସ୍ 5y, ଏଠି ତୁମେ ଦେଖିପାରୁଥିବ, 42 ପ୍ଲସ୍ 3 କେତେ ହେଇଯିବ ପିଲେ? ପ୍ଲସ୍ 45 ଇକ୍ୱାଲ୍ ଟୁ 0। ଆଉ minus 5y equal to minus 45, ଆଉ y equal to minus 45 by minus 5, ଏବଂ ଏଇଟା ହେଇଯିବ 9। ତ ୱାଇର ମୂଲ୍ୟ କେତେ ହେଇଗଲା ପିଲେ? 9 ହେଇଗଲା। ତ x equal to 7 ହେଇଗଲା ଆଉ y equal to 9 ହେଇଗଲା। ତ ପ୍ରଶ୍ନ କ'ଣ କହିଛି ପିଲେ? ଭଗ୍ନାଂଶଟି କେତେ ବୋଲି କହିଛି। ଅତଏବ ଉତ୍ତର ଭଗ୍ନାଂଶଟି ଆମେ ଲେଖିପାରିବା। ଅତଏବ ଉତ୍ତର ଭଗ୍ନାଂଶଟି ଏଇଟା ହେଇଯିବ 7/9। ଏଇଟା ହେଉଛି ଉତ୍ତର ପିଲେ। ତାପରେ ପିଲେ ନମ୍ବର 10, ନମ୍ବର 10ର ପ୍ରଶ୍ନ ତୁମେ ଦେଖିପାରୁଥିବ, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ତ ଏଠି ଆମେ ଲେଖିଦେବା, ମନେକର ଭଗ୍ନାଂଶଟି ଆମେ ଏଠି ଲେଖିପାରିବା ହେଉଛି, ଭଗ୍ନାଂଶଟି ହେଉଛି ଏକ୍ସ ବାଇ ୱାଇ। ତାପରେ ପ୍ରଶ୍ନାନୁସାରେ, ପ୍ରଶ୍ନ ହିସାବରେ ଦେଖିବା, ପ୍ରଶ୍ନାନୁସାରେ ଗୋଟେ ଭଗ୍ନାଂଶର ଲବର 3 ଗୁଣ, ଗୋଟେ ଭଗ୍ନାଂଶର ଲବର 3 ଗୁଣ ହେଇଗଲା ଓ ହରରୁ 3 ବିୟୋଗ କଲେ, ଏଇଟା ହେଉଛି ଭଗ୍ନାଂଶ ଏକ୍ସ ବାଇ ୱାଇ, ଲବର 3 ଗୁଣ କରିଦେଲୁ ଓ ହରରୁ 3 ବିୟୋଗ କଲେ, ହରରୁ ଆମେ 3 ବିୟୋଗ କରିବା, ଭଗ୍ନାଂଶଟି କେତେ ହେଇଯାଉଛି? 18/11 ହେଇଯାଉଛି। ଏଟାକୁ ସମାଧାନ କରିବା ବେଲେ 11 ଇଣ୍ଟୁ 3x 33x ହେଇଯିବ, ଆଉ ଏଇଟା 18 ଇଣ୍ଟୁ ୱାଇ 18y ହେଇଯିବ, ଆଉ 18 ଇଣ୍ଟୁ 3 କେତେ ପିଲେ? 54, ଏଇଟା 54। ତ 33x minus 18y plus 54 equal to 0। ଏଇଟା ହେଉଛି ସମୀକରଣ 1 ପିଲେ, ବୁଝିହେଲା? ତାପରେ ଆଉ ଗୋଟେ ସମୀକରଣ ଦେଇଛି, ଦେଖିବା। ପୁନଶ୍ଚ ଏଠି କୁହାହେଇଛି ମାତ୍ର ଲବରେ 8 ଯୋଗ କଲେ, ଭଗ୍ନ ସଂଖ୍ୟାଟି ହେଉଛି ଏକ୍ସ ବାଇ ୱାଇ, ମାତ୍ର ଲବରେ 8 ଯୋଗ କଲେ, ଲବରେ ଆମେ ଯେତେବେଳେ 8 ଯୋଗ କରିବା ଆଉ ହରରେ 2 ଗୁଣ କଲେ, ହରରେ ଆମେ ଯଦି 2 ଗୁଣ କରିବା ତାହା କେତେ ହୁଏ? 2/5 ହୁଏ, ବୁଝିହେଲା? ତାହା 2/5 ହୁଏ। ଏହାକୁ ଆମେ ଯଦି ସମାଧାନ କରିବା ବେଲେ ଆମେ କ'ଣ ପାଇବା ଦେଖ, ଆଉ ଗୋଟେ ସମୀକରଣ ଏଠି ଆମେ ପାଇଯିବା, 5 into x plus 8 equal to 2 into 2y ଏମିତି ହେଇଯିବ। ଆଉ ଏଇଟା ହେଇଯିବ 5x plus 40 equal to 4y ହେଇଯିବ। ଆଉ 5x minus 4y minus plus 40 ପିଲେ equal to 0, 5x minus 4y plus 40 equal to 0। ଏଇଟା ହେଉଛି ସମୀକରଣ 2 ପିଲେ। ତାପରେ ଦେଖ ପିଲେ, ସମୀକରଣ 1 ଏବଂ 2କୁ ଆମେ କେମିତି ସମାଧାନ କରିବା ଏବଂ ଆମେ x ଏବଂ y ର ମାନ ଆମେ ଏଠି ପାଇବା।
ତୁମେ ଦେଖିପାରୁଥିବ ଏଠି x ର ସହଗ 33 ଅଛି, ଏଠି 5 ଅଛି, ତ ବଡ଼ ବଡ଼ ସଂଖ୍ୟା ଅଛି। Y ର ସହଗ ଦେଖ ପିଲେ, ଏଠି 18 ଅଛି, ଏଠି 4 ଅଛି। ତ 18 ଆଉ 4ର ତୁମେ ଲସାଗୁ ନିଅ ପିଲେ, ଏଠି କ'ଣ ପାଇବ? 2 9 18, 2 ଦୁଣେ 4, ବୁଝିଗଲା ପିଲେ? ତ 2 9 18, 18 ଦୁଣେ 36, 36 ହେଉଛି ନା ପିଲେ? ତ y ର ସହଗକୁ 36 କରିବା ପାଇଁ ଚେଷ୍ଟା କର। Y ର ସହଗକୁ 36 କେମିତି କରିବ ସେଥିପାଇଁ ଏଠି ଚିନ୍ତା କର। ତ 4ରେ ଆମେ କେତେ ଗୁଣନ କଲେ ଆମେ 36 ପାଇବା? 4 9 4 9 ଯା 36 ହୁଏ, ତ 9 ଏଠି ଗୁଣନ କରିବା, ଏଠି 2 ଆମେ ଗୁଣନ କରିବା, ବୁଝିହେଲା? ତାପରେ ଯାଇକି 36 36 ପାଇବା, 36 କ୍ୟାନସଲ୍ ହେଇଯିବ ପିଲେ, y ଅପସାରଣ ହେଇଯିବ, y term. ତ ମୁଁ ନେକ୍ସଟ ପେଜ୍ରେ କରିଦେଉଛି। ସମୀକରଣ 1 ସାଙ୍ଗରେ ଆମେ 2 ଗୁଣନ କରିବା, ସମୀକରଣ 1 ଇଣ୍ଟୁ 2 କରିବା। ଏଠି ଆମେ କ'ଣ ପାଇବା ଦେଖ ପିଲେ, 2 3 ଯା 2 3 ଯା 6, ତ 33 2 ଯା ହେବ 66x, ତାପରେ ମାଇନସ୍ 36y ହେବ, ମାଇନସ୍ 36y ହେବ। 2ରେ ଗୁଣନ କଲେ ପିଲେ 2 18 ଯା 36 ନା ପିଲେ, 36y plus 54ରେ ଆମେ 2 ଗୁଣନ କରିବା, ଏଇଟା ହେଇଯିବ 2 4 ଯା 8, 2 5 ଯା 10 ଇକାଲ୍ ଟୁ 0, ଆମେ ଏମିତି ପାଇବା। ତାପରେ ସମୀକରଣ 2 ସାଙ୍ଗରେ ଆମେ କେତେ ଗୁଣନ କରିବା ପିଲେ ଦେଖ, ଏଠି ଆମକୁ 36 କରିବାର ଅଛି ନା ପିଲେ ଏଇଟାକୁ, ତ 9 ଗୁଣନ କରିବା। ତ ଏଠି ମୁଁ 9 ଲେଖିଦେଉଛି, କ'ଣ ହେଇଯିବ ଏଇଟା? 9 5 ଯା 45x, 9 5 ଯା 45x, ତାପରେ କ'ଣ ଅଛି ବୋଲେ ମାଇନସ୍ 9 4 ଯା 36y, ତାପରେ ଦେଖ ପିଲେ ପ୍ଲସ୍ 40 ଅଛି, 9 4 ଯା 36, 9 0 0, 9 4 ଯା 36 ଇକାଲ୍ ଟୁ 0। ତାପରେ ଏଠି ଦେଖ ପିଲେ, ଏଇଟା ସମାନ ଜିନିଷ ଆମେ ପାଉଛୁ, ତ ଚେଞ୍ଜ କରିବାକୁ ପଡ଼ିବ ଚିହ୍ନ। ଚିହ୍ନ ଯଦି ଚେଞ୍ଜ କରିବାକୁ ପଡ଼ୁଛି ତାହେଲେ ଆମକୁ ବିୟୋଗ କରିବାକୁ ପଡ଼ିବ। ଏଠି ବିୟୋଗ କଲେ ଆମେ କ'ଣ ପାଇବା? ଏଇ ଚିହ୍ନ ମାନେ ସବୁ ବଦଳିଯିବ, ଏଇଟା ପ୍ଲସ୍ ହେଇଯିବ ପିଲେ, ପ୍ଲସ୍ଟା ଏଇଟା ମାଇନସ୍ ହେଇଯିବ ପିଲେ, ଏଇ ପ୍ଲସ୍ ଏଇଟା ମାଇନସ୍ ହେଇଯିବ ପିଲେ। ତ ମାଇନସ୍ 36y plus 36y ଏଇଟା କ୍ୟାନସଲ୍ ହେଇଯିବ ପିଲେ। ଏବଂ ଏଠି ଆମେ କ'ଣ ପାଉଛୁ ପିଲେ? 66ରୁ 45 ଆମେ ପାଉଛୁ, 6ରୁ 5 ଗଲେ 1 ପିଲେ, ଆଉ 6ରୁ 4 ଗଲେ 2 ପିଲେ। ତ 21x ଏଠି ଆମେ କ'ଣ ପାଉଛୁ ପିଲେ? ଆମେ ଅଲଗା ଚିହ୍ନ ପାଉଛୁ। ତ ଏଠି କ'ଣ ହେଇଯିବ? ଏଠି ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହେଲା ପିଲେ, ବଡ଼ ସଂଖ୍ୟାର ସାନ ସଂଖ୍ୟା ପିଲେ ହେବ। 0ରୁ 8 ଗଲେ କେତେ ପିଲେ? 10ରୁ 8 ଯିବ ପିଲେ 2 ହେବ। ଏଠି 5 ଅଛି, 5ରୁ 0 ଗଲେ 5, ଏଠି କେତେ ଅଛି ପିଲେ? 3, 3ରୁ 1 ଗଲେ 2, ବୁଝିହେଲା ପିଲେ? ଆଉ ଏଠି 21x equal to କେତେ ହେଇଯିବ ପିଲେ? 252 ହେଇଯିବ ପିଲେ, ବୁଝିହେଲା ପିଲେ? ତାପରେ x equal to କେତେ ହେଇଯିବ ପିଲେ? 252 ବାଇ 21 ହେଇଯିବ ପିଲେ, ବୁଝିହେଲା? ଆଉ 21ରେ ଏଇଟା କଟିବ ପିଲେ, 21 1 ଯା 21, ଏଠି 25 ଅଛି, 4 ଆସିଲା 42 ହେଲା, 24 2 ଯା 24 2 ଯା 42, ସରି 21 2 ଯା 42, ବୁଝିହେଲା? ତ 12 ଆମେ ପାଉଛୁ। x ର ମୂଲ୍ୟ ଆମେ କେତେ ପାଉଛୁ? x ର ମୂଲ୍ୟ ଆମେ ପାଉଛୁ 12, ବୁଝିହେଲା? ତାପରେ x ର ମାନକୁ ଆମେ ଏଠି ଲେଖିପାରିବା, x ର ମାନକୁ ସମୀକରଣ କେଉଁଠି ଆମେ ବ୍ୟବହାର କରିବା ପିଲେ? ଯେଉଁଟା ଇଜି ଅଛି ଦେଖ ସେଠି। ଏଠି ଆମେ ବଡ଼ ବଡ଼ ନମ୍ବର ପାଉଛୁ, ତ ମୁଁ 2ରେ କରୁଛି। 2ରେ ବ୍ୟବହାର କଲେ ଆମେ କ'ଣ ପାଇବା ଏଠି? 5x minus 4y plus 40 equal to 0, 5x minus 4y plus 40 equal to 0, ଆଉ 5 into x, x ଜାଗାରେ ଆମେ 12 ଲେଖିବା, minus 4 into y plus 40 equal to 0। 12 5 ଯା କେତେ ପିଲେ? 60 minus 4y plus 40 equal to 0। ତ 60 ମାଇନସ୍, ଏଠି ମୁଁ କରିଦେଉଛି, ସମାଧାନ କରିଦେଉଛି, 60 ପ୍ଲସ୍ 40 100 ହେଇଯିବ, ଆଉ ମାଇନସ୍ 4y ଅଛି, minus 4y plus 100 equal to 0 ହେଇଯିବ, ଆଉ minus 4y equal to minus 100, ଆଉ y equal to minus 100 by minus 4। ତ ଏଇଟା ହେଇଯିବ y equal to, ତୁମେ କାଟିବ ବୋଲେ 25 ପାଇବ ବୋଲେ, ବୁଝିହେଲା? ତ y ର ମୂଲ୍ୟ ବି ଆମକୁ ମିଳିଗଲା, x ର ମୂଲ୍ୟ ବି ମିଳିଗଲା। ଅତଏବ ଆମେ ଲେଖିପାରିବା ଭଗ୍ନାଂଶଟି ଆମେ କେତେ ଲେଖିପାରିବା? 12 ବାଇ 25। ତାପରେ ପିଲେ 11 ନମ୍ବର ପ୍ରଶ୍ନ ଅଛି, 5ଟି କଲମ ଓ 6ଟି ପେନ୍ସିଲ୍ର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ ଓ 2ଟି ପେନ୍ସିଲ୍ର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନ୍ସିଲ୍ର ଦାମ କେତେ ବୋଲି କୁହାଯାଇଛି। ତ ମନେକର ଆମେ ଏଠି କ'ଣ କରିବା ପିଲେ, ମନେକର ଗୋଟିଏ କଲମର ଦାମ ଏଠି ମୁଁ ନେଇଯାଉଛି, ମନେକର ଗୋଟିଏ କଲମର ଦାମ, ଗୋଟିଏ କଲମର ଦାମ ହେଉଛି କେତେ ଟଙ୍କା ପିଲେ? ଏକ୍ସ ଟଙ୍କା ମନେକର। କେତେ ଟଙ୍କା? ଏକ୍ସ ଟଙ୍କା। ତ ପାଞ୍ଚଟି କଲମର ଦାମ କେତେ ହେବ ପିଲେ? ଆଉ ପେନସିଲର ଦାମ ବି କହୁଛି। ଗୋଟିଏ କଲମ ଏବଂ ଏଠି ମୁଁ ଲେଖିଦେଉଛି ଗୋଟିଏ ପେନସିଲର ଦାମ ହେଉଛି ୱାଇ ଟଙ୍କା। ବୁଝିଲା? ବା ଟଙ୍କା ବି ଲେଖିପାର, ଏମିତି ରୁପିଜ୍ ବି ତୁମେ ଲେଖିପାର। ଏଠି ଟଙ୍କା ବୋଲି କୁହାଯାଇଛି, ମୁଁ ଟଙ୍କା ଲେଖିଦେଉଛି। ଫେର ଏଠି ଟଙ୍କା ଲେଖିଦେଉଛି, ଏଠି ବି ଟଙ୍କା ଲେଖିଦେଉଛି। ବୁଝିହେଲା? ତାପରେ ପ୍ରଶ୍ନ ଅନୁସାରେ ଦେଖିବା ଆମେ। ପ୍ରଶ୍ନାନୁସାରେ ପାଞ୍ଚଟି କଲମର ଦାମ କେତେ ହେବ ପିଲେ? ଆଉ ଛଅଟି ପେନସିଲର ଦାମ। ପାଞ୍ଚଟି କଲମର ଦାମ, ଗୋଟିଏ କଲମର ଦାମ ତୁମେ ଦେଖିପାରୁଛ ଏକ୍ସ ଟଙ୍କା। ତ ପାଞ୍ଚଟି କଲମର ଦାମ କେତେ ହେଇଯିବ? 5x। ଆଉ ଛଅଟି ପେନସିଲର ଦାମ କେତେ ହେଉଛି ପିଲେ? ଗୋଟିଏ ପେନସିଲର ଦାମ ତ ୱାଇ ଟଙ୍କା, ତ ଛଅଟି ପେନସିଲର ଦାମ କେତେ ହେବ? 6y ହେଇଯିବ। ଏଇ ଦୁଇଟି ଦାମ ମିଶି କେତେ ଟଙ୍କା ବୋଲି କହୁଛି ପିଲେ? 5x ଆଉ 6y ମିଶିକି କେତେ ହେଉଛି ପିଲେ? 9 ଟଙ୍କା ହେଉଛି। ତ ବୁଝିହେଲା? ଏଇଟା ପ୍ରଶ୍ନ ଅନୁସାରେ ଏମିତି ହେବ। ତ ଏଇଟା ହେଉଛି ସମୀକରଣ 1। ତାପରେ କ'ଣ କହୁଛି? ତିନିଟି, ପୁନଶ୍ଚ ମୁଁ ଯଦି ଲେଖିବି ଏଠି ପୁନଶ୍ଚ ତିନିଟି କଲମ ଓ ଦୁଇଟି ପେନସିଲର ଦାମ। ତିନିଟି କଲମ, ଗୋଟିଏ କଲମର ଦାମ ଏକ୍ସ ଟଙ୍କା, ତ ତିନିଟି କଲମର ଦାମ 3x ହେବ। ତିନିଟି କଲମ ଓ ଦୁଇଟି ପେନସିଲର ଦାମ, ଦୁଇଟି ପେନସିଲ ହେବ 2y। କେତେ ହେବ କହିଲେ? ମିଶି କେତେ ଟଙ୍କା ହେଉଛି? 5 ଟଙ୍କା ହେଉଛି। ଏଇଟା ହେଉଛି ସମୀକରଣ 2। ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ? ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ, ଏଇଟା ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଏଠି ଦେଖ ପିଲେ, ମୁଁ କେଉଁ ଟର୍ମକୁ ଏଠି ଅପସାରଣ କରିବି ପିଲେ? ୱାଇ ଟର୍ମକୁ ଅପସାରଣ ଯଦି କରିବା ପାଇଁ ଚାହିଁବି, ତୁମେ ଦେଖିପାରୁଥିବ 6 ଆଉ 2 ପାଉଛୁ ଆମେ, ଆଉ 6 ଆଉ 2ର ଲସାଗୁ ହୁଏ 6 ହୁଏ। ତ ମୋତେ ସମୀକରଣ 1କୁ ବି 6 କରିବାର ଅଛି, 2କୁ ବି 6 କରିବାର ଅଛି। ତ ସମୀକରଣ 1 ଅଲରେଡ଼ି 6 ଅଛି, ତ ଏଠି ମୁଁ ଲେଖିପାରିବି ଏମିତି ସମୀକରଣ 1 ଇଣ୍ଟୁ 1, ତ ଏଇଟା ହେଇଯିବ 5x plus 6y equal to 9। ଆଉ ସମୀକରଣ 2ରେ ମୁଁ କ'ଣ ଗୁଣନ କଲେ 6 ହେବ? 3 ଗୁଣନ କଲେ, ତ 3 କରିଦେଉଛି। ଏଇଟା ହେଇଯିବ 3 3 ଯା 9x plus 3 2 ଯା 6y equal to 3 5 ଯା 15 ହେଇଯିବ। ବୁଝିହେଲା? ତାପରେ ଏଠି ଆମେ ସମାନ ଜିନିଷ ପାଉଛୁ, ତ ବିୟୋଗ କରିବାକୁ ପଡ଼ିବ। ଏହାର ଚିହ୍ନ ବଦଳିଯିବ ମାଇନସ୍, ଏହାର ଚିହ୍ନ ବଦଳିଯିବ ମାଇନସ୍, ଏହାର ଚିହ୍ନ ବି ବଦଳିଯିବ ମାଇନସ୍। ତମେ ଏଠି କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ ଆମେ କ'ଣ ପାଇବା ଏଠି? 5xରୁ 9x ଯେତେବେଳେ ଆମେ ବିୟୋଗ କରିବା, ଆମେ କ'ଣ ପାଉଛୁ ଏଠି? ମାଇନସ୍ 4x। ଏବଂ ଏଇଟା ତ କ୍ୟାନସଲ୍ ହେଇଯିବ ପିଲେ, ଏଇଟା କ୍ୟାନସଲ୍ ହେଇଯିବ। ଆଉ କ'ଣ ପାଇବା ଏଠି ଆମେ? ଇକ୍ୱାଲ୍ ଟୁ 9ରୁ 15 ଆମେ ଯେତେବେଳେ ବିୟୋଗ କରିବା, ମାଇନସ୍ 15 ଟୁ 9 ଗଲେ କେତେ ପିଲେ? 6 ପାଇବା। ଆଉ ଏଠି ଆମେ ଏକ୍ସ ଇକ୍ୱାଲ୍ ଟୁ କେତେ ପାଇବା ପିଲେ? ଏଠି ତୁମେ ଦେଖିପାରୁଥିବ ଏକ୍ସ ଇକ୍ୱାଲ୍ ଟୁ ଆମେ ପାଇବା ମାଇନସ୍ 6 ବାଇ ମାଇନସ୍ 4। ଏବଂ ଏଇଟା କଟିକି କେତେ ହେବ ପିଲେ? 2 3 ଯା 6, 2 2 ଯା 4, 3 ବାଇ 2 ହେଇଯିବ ଏକ୍ସ। ତାପରେ ଏକ୍ସର ମାନକୁ ସମୀକରଣ 2ରେ ବ୍ୟବହାର କଲେ, 1ରେ ବି କରିପାରିବ ପିଲେ, କିଛି ଅସୁବିଧା ନାହିଁ। 2ରେ ବ୍ୟବହାର କଲେ କ'ଣ ହେବ? 3x plus 2y equal to 5 ଅଛି, 3x plus 2y equal to 5 ଅଛି। ଦେଖିପାରୁଥିବ 3x plus 2y equal to 5 ଅଛି ଏବଂ ଏକ୍ସର ମୂଲ୍ୟ ଆମକୁ 3 ବାଇ 2 ମିଳିଗଲା ପିଲେ। ତ 3 ଇଣ୍ଟୁ 3 ବାଇ 2 ହେଇଯିବ plus 2y equal to 5 ହେଇଯିବ ପିଲେ। ଏଠି 9 ବାଇ 2 ହେଇଗଲା ଏଇଟା, plus 2y equal to 5। ଆଉ 2y equal to କେତେ ହେବ ପିଲେ? 5 ମାଇନସ୍ 9 ବାଇ 2। ଏବଂ ଏଇଟା ହେଇଯିବ 2, ଲସାଗୁ ଯେତେବେଳେ 2 ହେବ, 2 5 10, 10 ମାଇନସ୍ 9 ଏବଂ ଏଇଟା ହେଇଯିବ 1 ବାଇ 2। ବୁଝିହେଲା ପିଲେ? ତାପରେ ଏଠି ଆମେ କ'ଣ ପାଉଛୁ ପିଲେ? 2y equal to 5 minus 9 by 2 ହେଲା ନା ପିଲେ? ତାପରେ ୱାଇର ମୂଲ୍ୟ କେତେ ହେବ ପିଲେ? ଏଠି 2 ଗୁଣନ ହେଇକି ଅଛି ପିଲେ, ଇଆଡ଼େ ଗଲେ ହରଣ ହେଇଯିବ, ତ 1 ବାଇ 2 ବାଇ 2 ହେଇଯିବ ଏବଂ ଏଇଟା ହେଇଯିବ 1 ବାଇ 4। ତ ୱାଇର ମୂଲ୍ୟ ଆମେ କେତେ ପାଇଲୁ ଏଠି? 1 ବାଇ 4 ଆମେ ପାଇଲୁ। ବୁଝିହେଲା ପିଲେ? ତ ଆମକୁ ଏଠି ଯଦି ଏହାକୁ ଆମେ ଯଦି ଭଗ୍ନ ସଂଖ୍ୟା ଯେଉଁ ଆମେ ପାଉଛୁ ପିଲେ, ତାହାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା ବେଲେ କ'ଣ ପାଇବ ପିଲେ? ଏଠି ମୁଁ ଏଠି ଲେଖିଦେଉଛି। ଅତଏବ ଉତ୍ତର ଆମକୁ ଗୋଟିଏ ପ୍ରଶ୍ନ କ'ଣ କହୁଛି ପିଲେ? ଦେଖ ପିଲେ, ଗୋଟିଏ କଲମ ଏବଂ ଗୋଟିଏ ପେନସିଲର ଦାମ। ତ ଗୋଟିଏ କଲମର ଦାମ ଆମେ ଏକ୍ସ ବୋଲି ନେଇଛୁ, ସେଇଟା 3 ବାଇ 2 ବାହାରିଲା ଏବଂ ୱାଇ 1 ବାଇ 4 ବାହାରିଲା। ତ ଏଠି ଆମେ ଲେଖିପାରିବା ଅତଏବ ଉତ୍ତର ଗୋଟିଏ କଲମର ଦାମ, ଗୋଟିଏ କଲମର ଦାମ ଇକ୍ୱାଲ୍ ଟୁ, ଗୋଟିଏ କଲମର ଦାମ 3/2 ଟଙ୍କା ଇକ୍ୱାଲ୍ ଟୁ, ଏହାକୁ ଆମେ ଯଦି ଦଶମିକରେ ପ୍ରକାଶ କରିବା ଆମେ କ'ଣ ପାଇବା? 2 1 ଯା 2 ଆଉ 2 5 ଯା 10, 1.5 ଟଙ୍କା ହେଇଯିବ। ବୁଝିହେଲା ପିଲେ? ଏବଂ ପେନସିଲ୍ର ଦାମ କେତେ ହେଇଯିବ ପିଲେ? ପେନସିଲ୍ର ଦାମ 1/4 ଟଙ୍କା ଅଛି। ଏହାକୁ ଆମେ ଦଶମିକରେ ପ୍ରକାଶ କଲେ କେତେ ହେବ ପିଲେ? 4 0 ଯା 0 ପିଲେ, 4 2 ଯା 8 ହେଇଯିବ ଏବଂ 4 5 ଯା 20 ହେଇଯିବ। ତୁମେ ଦଶମିକରେ ପ୍ରକାଶ କରିବ ପିଲେ, ଏଇଟା ହେଇଯିବ 0.25 ଟଙ୍କା। ତାପରେ ପିଲାମାନେ ନମ୍ବର 12, ନମ୍ବର 12ର ପ୍ରଶ୍ନ ଦେଖିପାରୁଥିବ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ତ ଆମେ ଏଠି ଲେଖିଦେବା, ମନେକର ପିତା ଓ ପୁତ୍ରର ବର୍ତ୍ତମାନ ବୟସ ହେଉଛି ଏକ୍ସ ବର୍ଷ ଏବଂ ୱାଇ ବର୍ଷ। ବୁଝିହେଲା? ଏକ୍ସ ବର୍ଷ ଏବଂ ୱାଇ ବର୍ଷ। ତାପରେ ଆମେ ପ୍ରଶ୍ନ ଅନୁସାରେ ଦେଖିବା ପିଲେ, ପ୍ରଶ୍ନ ଅନୁସାରେ ପିତାଙ୍କ ବୟସ ଆମେ କେତେ ପାଉଛୁ? ଏକ୍ସ, ପୁତ୍ର ବୟସର 3 ଗୁଣ, ପୁତ୍ରର ବୟସ ୱାଇ, ତାର 3 ଗୁଣ, ତ ଏକ୍ସ ଇକ୍ୱାଲ୍ ଟୁ 3 ୱାଇ ହେଇଯିବ। ବୁଝିହେଲା? ଏଇଟା ହେଉଛି ସମୀକରଣ 1। ତାପରେ 12 ବର୍ଷ ପରେ ଆମେ ଦେଖିବା, 12 ବର୍ଷ ପରେ ଏଠି ମୁଁ ଦେଖିଦେଉଛି, 12 ବର୍ଷ ପରେ, 12 ବର୍ଷ ପରେ କ'ଣ ହେବ ଦେଖ। 12 ବର୍ଷ ପରେ ପୁତ୍ରର ବୟସ କେତେ ହେବ ଆଉ ପିତାର ବୟସ କେତେ ହେବ? ପିତାର ବୟସ ବର୍ତ୍ତମାନ ଏକ୍ସ ଅଛି, 12 ବର୍ଷ ପରେ ଏକ୍ସ ପ୍ଲସ୍ 12 ହେଇଯିବ, ଏତିକି ବର୍ଷ ହେଇଯିବ। ଆଉ ପୁତ୍ରର ବୟସ କେତେ ହେଇଯିବ? ତୁମେ ଦେଖ ଏଠି ପୁତ୍ରର ବୟସ ଏଠି ହେଇଯିବ ୱାଇ ପ୍ଲସ୍ 12 ବର୍ଷ ହେଇଯିବ। ବୁଝିହେଲା? ତାପରେ ଯଦି ତୁମେ ପ୍ରଶ୍ନକୁ ଦେଖିବ ପିଲେ, ଏଠି ଲେଖା ହେଇଛି ଯେ 12 ବର୍ଷ ପରେ ପିତାଙ୍କ ବୟସ, ତ 12 ବର୍ଷ ପରେ ପିତାଙ୍କ ବୟସ ଏଇଆ ଅଛି, ତ ଏକ୍ସ ପ୍ଲସ୍ 12, 12 ବର୍ଷ ପରେ ପିତାଙ୍କ ବୟସ ହେଉଛି ଏଇଟା। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ଏଇ ଯେଉଁ ପିତାର ବୟସ କେତେ ହେବ? ପୁତ୍ରର ବୟସର 2 ଗୁଣ ହେବ ବୋଲେ ଆମେ ଏମିତି ଲେଖିପାରିବା ପିଲେ। ଏବଂ ଏହାକୁ ଯେତେବେଳେ ଆମେ ସମାଧାନ କରିବା ଆମେ କ'ଣ ପାଇବା ଏଠି? X plus 12 equal to 2 into y 2y plus 2 into 12 24, ଆମେ ଏମିତି ପାଇବା ପିଲେ। ବୁଝିହେଲା? ଏବଂ ଏହାକୁ ଆଉ ଟିକେ ସିମ୍ପ୍ଲିଫାଇ କଲେ ଆମେ ପାଇଯିବା ଏଠି x minus 2y plus 12 minus 24, ଆମେ ଏମିତି ପାଇବା। 24କୁ ଆମେ ଯଦି ଡାହାଣରୁ ବାମ ଆଡ଼କୁ ନେଇଯିବା ବେଲେ ଆମେ ମାଇନସ୍ 24 ଏଠି ପାଇବା ଏବଂ ଏଇଟା ହେଇଯିବ ପିଲେ x minus 2y plus 12 ଆଉ ମାଇନସ୍ 24 କେତେ ହୁଏ ପିଲେ? ମାଇନସ୍ 12 ହୁଏ, ଇକ୍ୱାଲ୍ ଟୁ 0 ହେଇଯିବ। ଏଇଟା ହେଉଛି ପିଲେ ଆଉ ଗୋଟେ ସମୀକରଣ 2 ସମୀକରଣ ବା ସମୀକରଣ 2। ତାପରେ ଆମେ କ'ଣ କରିବା ବେଲେ ଏଠି ଯେଉଁ x equal to 3yର ଯେଉଁ ମାନ ଆମେ ପାଉଛୁ ସେହି ମାନକୁ ଆମେ ସମୀକରଣ 2ରେ ବ୍ୟବହାର କରିବା। ତ ମୁଁ କ'ଣ ଲେଖିବି? ସମୀକରଣ 1ର ମାନକୁ ସମୀକରଣ 2ରେ ବ୍ୟବହାର କଲେ ମୁଁ ଏଠି ଲେଖିପାରିବି ସମୀକରଣ 1ର ମାନକୁ ସମୀକରଣ 2ରେ ବ୍ୟବହାର କଲେ, ସମୀକରଣ 2ରେ ବ୍ୟବହାର କଲେ ଆମେ କ'ଣ ପାଇବା ଏଠି ଦେଖ ପିଲେ, x minus 2y minus 12 equal to 0, x minus 2y minus 12 equal to 0, x minus 2y minus 12 equal to 0 ଆମେ ପାଉଛୁ। ଆଉ x ଜାଗାରେ ମୁଁ କ'ଣ ଲେଖିବି ପିଲେ? X ଜାଗାରେ ଆମେ 3y ଲେଖିବା। ତ ଏଇଟା ହେଇଯିବ 3y minus 2y minus 12 equal to 0। 3y ରୁ 2y ଗଲେ କେତେ ପିଲେ? Y minus 12 equal to 0। ଆଉ y equal to କେତେ ହେବ ପିଲେ? 12, y equal to 12 ହେଇଯିବ। ତ ଆମେ x ର ମୂଲ୍ୟ କେତେ ପାଇବା ପିଲେ? X equal to ବର୍ତ୍ତମାନ ଅରଦେ ଉତ୍ତର x equal to 3y ଅଛି, equal to 3 into y ଜାଗାରେ ଆମେ 12 ପାଇଗଲୁ। ତ x ର ମୂଲ୍ୟ କେତେ ହେଇଯିବ? 12 into 3 36 ହେଇଯିବ। ବୁଝିହେଲା? ତ ଆମେ x ଏବଂ y ର ମୂଲ୍ୟ ଆମକୁ ମିଳିଗଲା। ତ ପ୍ରଶ୍ନ ପଚାରିଛି ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ଆମେ ପିତା ଓ ପୁତ୍ରର ବର୍ତ୍ତମାନ ବୟସକୁ x ଆଉ y ନେଇଥିଲୁ। ଅତଏବ ଉତ୍ତର ଏଠି ଲେଖିପାରିବା, ଅତଏବ ଉତ୍ତର ପିତା ଏବଂ ପୁତ୍ରର ବର୍ତ୍ତମାନ ବୟସ ଆମେ କେତେ ନେଇପାରିବା? ପିତାର ହେଉଛି 36 ଏବଂ 12 ବର୍ଷ। ଆମେ ଏମିତି ଲେଖିପାରିବା। ବୁଝିହେଲା?
ତ ଏଠି ଆମେ ଜାଣିଲୁ x plus 12 ଏଇଟା ହେଉଛି ପିତାର ବୟସ, ଆଉ 12 ବର୍ଷ ପରେ କ'ଣ ହେଉଛି? ପୁତ୍ରର ବୟସର 2 ଗୁଣ ହେଇଯାଉଛି। ତ ଆମେ ଏମିତି ଲେଖିପାରିବା। ବୁଝିହେଲା? ଏହାକୁ ଆମେ ସମାଧାନ କରିବା ବେଲେ ଆମେ କ'ଣ ପାଇବା ବେଲେ ଏଠି ଦେଖ, x plus 12 2 into y 2y plus 2 into 12 24 ହେଇଯିବ ଏଇଟା। ତାପରେ ଏଠି ଦେଖ ପିଲେ, ମୁଁ ଲେଖିଦେଉଛି x minus 2y ହେଇଯିବ, ଆଉ ଏଠି ପ୍ଲସ୍ 12 ଆଉ ମାଇନସ୍ 24 ଇକ୍ୱାଲ୍ ଟୁ 0 ହେବ। ଆଉ x minus 2y plus 12 minus 24 ଏଇଟା ହେଇଯିବ ମାଇନସ୍ 12 ଇକ୍ୱାଲ୍ ଟୁ 0। ଏଇଟା ହେଉଛି ସମୀକରଣ 2। ବୁଝିହେଲା? ତାପରେ ଏଠି ଆମେ ସମୀକରଣ 1ରେ ଆମେ ପାଉଛୁ x equal to 3y। ତ ସମୀକରଣ 1ର x ର ମାନ ଏଠି ସମୀକରଣ 2ରେ ବ୍ୟବହାର କଲେ, ସମୀକରଣ 1ର ମାନ ସମୀକରଣ 2ରେ ବ୍ୟବହାର କଲେ, ସମୀକରଣ 2ରେ ବ୍ୟବହାର କଲେ ଆମେ କ'ଣ ପାଇବା? ଏଠି ଦେଖ, x minus 2y minus 12 equal to 0 ଅଛି। X ଜାଗାରେ ଆମେ କେତେ ଲେଖିବା? 3y ଲେଖିବା। ତ 3y ଏଠି ଦେଖ ପିଲେ, ଫିର minus 2y minus 12, minus 2y minus 12 equal to 0 ଏମିତି ଆମେ ପାଉଛୁ। ତାପରେ ଏଠି ଦେଖ ପିଲେ, 3y minus 2y ଏଇଟା ହେଇଯିବ y minus 12 equal to 0, ଆଉ y equal to କେତେ ହେଇଯିବ? 12 ହେଇଯିବ। ବୁଝିହେଲା? ତ ପ୍ରଶ୍ନ କ'ଣ କହିଛି ପିଲେ? ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ଆମକୁ y ତ ମିଳିଗଲା। अब y ର ମାନକୁ ଆମେ କ'ଣ କରିବା? Y ର ମାନକୁ ଆମେ ସମୀକରଣ 1ରେ ବ୍ୟବହାର କଲେ, y ର ମାନକୁ ସମୀକରଣ 1ରେ ବ୍ୟବହାର କଲେ, ସମୀକରଣ 1ରେ ବ୍ୟବହାର କଲେ ଆମେ କ'ଣ ପାଇବା? ଦେଖ ଏଠି ପିଲେ, x equal to 3y ଅଛି, ତ x equal to 3 into y, y ଜାଗାରେ ଆମେ 12 ପାଉଛୁ, ଏଇଟା ହେବ 36। ବୁଝିହେଲା? ତ ଏଠି ଆମେ ଜାଣିଗଲୁ ଯେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ। ପିତା ଓ ପୁତ୍ରର ବର୍ତ୍ତମାନ ବୟସ ହେଉଛି, ଅତଏବ ଉତ୍ତର ଲେଖିପାରିବ ତୁମେ, ପିତା ଓ ପୁତ୍ରର ବର୍ତ୍ତମାନ ବୟସ ହେଉଛି କେତେ ପିଲାମାନେ? ବର୍ତ୍ତମାନ ବୟସ ହେଉଛି 36 ଏବଂ 12, 36 ଏବଂ 12 ବର୍ଷ। ବୁଝିହେଲା?
30 ନମ୍ବରରେ ଆମେ ପ୍ରଶ୍ନ ପାଉଛୁ ବୋଲି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ତ ଏଠି ଆମେ ଏଭଳି ପ୍ରଶ୍ନ ପାଉଛୁ। ତ ଏଠି ଆମେ କ'ଣ କରିବା ପିଲେ? ମନେକର ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଏକ୍ସ ୱାଇ ନେଇଯିବା। ଏଠି ମୁଁ ଲେଖିଦେଉଛି, ମନେକର ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥ ହେଉଛି x ଏବଂ y centimetre, x ଏବଂ y centimetre ଦୈର୍ଘ୍ୟ ଏବଂ ପ୍ରସ୍ଥ। ତାର କ୍ଷେତ୍ରଫଳ କେତେ ହେବ ପିଲେ? ଏହାର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ହେଇଯିବ? ଏକ୍ସ ୱାଇ ବର୍ଗ ସେଣ୍ଟିମିଟର, ଏକ୍ସ ୱାଇ ବର୍ଗ ସେଣ୍ଟିମିଟର ହେଇଯିବ। ବୁଝିହେଲା? ପ୍ରଶ୍ନାନୁସାରେ ଆମେ ପ୍ରଶ୍ନ ହିସାବରେ ଦେଖିବା ବେଲେ ପ୍ରଶ୍ନାନୁସାରେ କେତେ ହେବ ଏଇଟା? ପ୍ରଶ୍ନକୁ ଆମେ ଯଦି ଦେଖିବା, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ଦେବ ବୋଲି କହିଛି ବୋଲେ, ତ ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଆମେ କେତେ କମାଇ ଦେବା? 5 ସେଣ୍ଟିମିଟର କମାଇ ଦେବା। 5 ସେଣ୍ଟିମିଟର କମାଇ ଦେଲୁ ଏବଂ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼େଇ ଦିଅ ବୋଲି କହୁଛି ପିଲେ। ପ୍ରସ୍ଥକୁ ଆମେ 3 ସେଣ୍ଟିମିଟର ବଢ଼େଇ ଦେଲୁ। ତ ଏହାର କ୍ଷେତ୍ରଫଳ କେତେ ହେବ ପିଲେ? ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମି ଯାଉଛି ବୋଲି କହୁଛି। ତାର ଅର୍ଥାତ୍ ହେଲା ଆମେ ଦୈର୍ଘ୍ୟ ଗୁଣ ଯେତେବେଳେ ପ୍ରସ୍ଥ କରିବା, ଏହାର କ୍ଷେତ୍ରଫଳ ପ୍ରଥମେ କେତେ ଥିଲା? ଏକ୍ସ ୱାଇ ଥିଲା, ବଢ଼େଇ ଦେଲା ପରେ କେତେ ହେଉଛି? ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମି ଯାଉଛି। ବୁଝିହେଲା ପିଲେ? ଆମେ ଦୈର୍ଘ୍ୟରେ 5 କମେଇ ଦେଇଛୁ, ପ୍ରସ୍ଥରେ 3 ବଢ଼େଇ ଦେଇଛୁ ନା ପିଲେ, 3 ବଢ଼େଇ ଦେଇଛୁ। ତ ଏହାର କ୍ଷେତ୍ରଫଳରେ କେତେ କମି ଯାଉଛି? 9 ବର୍ଗ ସେଣ୍ଟିମିଟର କମି ଯାଉଛି। ତ ଏକ୍ସ ୱାଇ ମାଇନସ୍ 9 ଲେଖିବି, ପ୍ରଥମେ ଏକ୍ସ ୱାଇ ଥିଲା, ତାପରେ 9 କମି ଯାଇଛି। ଏବଂ ଏହାକୁ ଆମେ ଯଦି ସମାଧାନ କରିବା ପିଲେ, ଦେଖ x into y x y ହେଇଯିବ, ଆଉ x into plus 3 3x ହେଇଯିବ, ତାପରେ minus 5 into y minus 5y, minus into plus minus 5 3 ଯା 15 equal to x y minus 9। ଆଉ ଏଠି ଦେଖିପାରୁଥିବ ତୁମେ ଏକ୍ସ ୱାଇ ଏବଂ ଏକ୍ସ ୱାଇ କଟିଯାଏ ପିଲେ। ତ ଏଠି ଆମେ କ'ଣ ପାଇବା? 3x minus 5y equal to minus 9 plus 15 ହେଇଯାଏ ପିଲେ ଏଇଟା। That implies 3x minus 5y minus 9 plus 15 କେତେ ହେବ ପିଲେ? ଏଠି
ଆମେ ପାଇବା ଏଠି 6, ଏବଂ ଏଇଟା ହେଉଛି ସମୀକରଣ 1। ବୁଝିହେଲା? ତାପରେ ଆମେ କ'ଣ କରିବା ପିଲେ ଦେଖ, ପୁନଶ୍ଚ ଆମେ କ'ଣ ପାଇବା ଏଠି ଦେଖ ପିଲେ, କୁହାହେଇଛି ଯେ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ତୁମେ 3 ସେଣ୍ଟିମିଟର ଏବଂ 2 ସେଣ୍ଟିମିଟର ବଢ଼େଇ ଦେବ। ଦୈର୍ଘ୍ୟକୁ x plus 3 କରିଦେବା ଆଉ ପ୍ରସ୍ଥକୁ y plus 2 କରିଦେବା। 3 ସେଣ୍ଟିମିଟର ବଢ଼େଇଦେବା ଆଉ 2 ସେଣ୍ଟିମିଟର ବଢ଼େଇ ଦେଲେ କ'ଣ ହେଉଛି ପିଲେ, କ୍ଷେତ୍ରଫଳ 67 ସେଣ୍ଟିମିଟର ବଢ଼ିଯାଏ ପିଲେ। ତ ଏଇଟା ଏକ୍ସ ୱାଇରୁ 67 ବଢ଼ିଯିବ ପିଲେ, 67 ବଢ଼ିଯିବ। ବଢ଼ିଗଲା ପରେ ଦେଖିବା ପିଲେ ଏହାର ସମୀକରଣ ଆମେ କ'ଣ ପାଉଛୁ, x into y x y ହେଇଗଲା, x into 2 2x ହେଇଗଲା, ପ୍ଲସ୍ 3 ଇଣ୍ଟୁ y 3y ହେଇଗଲା, ପ୍ଲସ୍ 3 ଇଣ୍ଟୁ 2 କେତେ ହେଇଯିବ ପିଲେ, 6 ହେଇଯିବ, ଇକ୍ୱାଲ୍ ଟୁ କେତେ ହେଇଯିବ, xy plus 67 ହେଇଯିବ ଏଠି। ଆଉ ଏଠି ଆମେ ଏଆଡ଼େ ବି ଏକ୍ସ ୱାଇ ଇଆଡ଼େ ବି ଏକ୍ସ ୱାଇ ପାଉଛୁ, ଏକ୍ସ ୱାଇ ଆଉ ଏକ୍ସ ୱାଇ କ୍ୟାନସେଲ୍ ହେଇଗଲା ପିଲେ। ତାପରେ ଏଠି ଆମେ 2x plus 3y, ବୁଝିଗଲା ପିଲେ, 2x plus 3y ଆଉ ଏଠି ଆମେ ଇକ୍ୱାଲ୍ ଟୁ ପାଇବା 67 ପ୍ଲସ୍ 6 ଇଆଡ଼େ ଆସିଲେ କ'ଣ ହେଇଯିବ ପିଲେ, ମାଇନସ୍ 6 ହେଇଯିବ, ବୁଝିହେଲା? ତାପରେ ପିଲେ ଏଠି ଦେଖ ତୁମେ 2x plus ଆମେ 3y ଆଉ 67ରୁ 6 ଗଲେ କେତେ ପିଲେ, 61 ଆମେ ପାଇବା ଏଠି। ଏଇଟା ହେଉଛି ସମୀକରଣ 2 ପିଲେ। ଏବଂ ସମୀକରଣ 1 ଏବଂ 2କୁ ଦେଖ ପିଲେ, ତାପରେ ଆମେ ଏଠି ସମାଧାନ କରିବା। ଏଠି 3x ପାଉଛୁ ପିଲେ, ଏଠି 2x ପାଉଛୁ। ତ ସମୀକରଣ 1ରେ ଆମେ 2 ଗୁଣନ କରିବା, ସମୀକରଣ 1 ଇଣ୍ଟୁ 2 କରିବା, ତମେ କ'ଣ ପାଇବା ଏଠି ଦେଖ, 2 3 ଯା 6, 6x minus 10y minus 10y equal to 12 ଏମିତି ହେଇଯିବ। ଆଉ ସମୀକରଣ 2 ଇଣ୍ଟୁ ସମୀକରଣ 2ରେ ଆମେ କେତେ ଗୁଣନ କରିବା, ଆମେ 3 ଗୁଣନ କରିବା ପିଲେ। ଏଇଟା ହେଇଯିବ 6x plus 9y equal to 3 1 ଯା 3, 3 6 ଯା 18, ଏମିତି ଆମେ ପାଇବା, ବୁଝିହେଲା? ଏବଂ ଏଠି ସମାନ ଜିନିଷ ପାଉଛୁ, ଆମକୁ ବିୟୋଗ କରିବାକୁ ପଡ଼ିବ, ଚିହ୍ନ ବଦଳିଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ବି ମାଇନସ୍ ହେଇଯିବ। ବିୟୋଗ କଲେ ଆମେ କ'ଣ ପାଇବା ଏଇଟା ଦେଖ ପିଲେ, ପ୍ଲସ୍ 6x minus 6x କଟିଯିବ ପିଲେ, ମାଇନସ୍ 10y minus 9y, ଏଇଟା କେତେ ହେବ ପିଲେ, ମାଇନସ୍ 19y। ତାପରେ ଏଠି ଦେଖ ପିଲେ, ଅଲଗା ଚିହ୍ନ ବଡ଼ ସଂଖ୍ୟାର ଚିହ୍ନ ହେଲା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ା ହେବ ପିଲେ। 3ରୁ 2 ଗଲେ ପିଲେ 1, 8ରୁ 1 ଗଲେ ପିଲେ 7, ଏଇଟା ହେଉଛି 1, 171। ଆଉ y equal to କେତେ ହେବ ପିଲେ, ମାଇନସ୍ 171 ବାଇ ମାଇନସ୍ 19। ଆଉ ଏଇଟା ଦେଖ ପିଲେ, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ଆଉ 19ର କେତେରେ ପିଲେ 171 ଅଛି, 9ରେ ଆମେ ପାଉଛୁ, 19 9 ଯା, y equal to କେତେ ହେଇଯିବ ପିଲେ, 9 ହେଇଯିବ। ତ y ର ମାନକୁ ଆମେ ଯେକୌଣସି ଗୋଟେ ସମୀକରଣରେ ବ୍ୟବହାର କରିବା ପିଲେ, ଏଠି ମୁଁ କରିଦେଉଛି y ର ମାନକୁ ସମୀକରଣ 1ରେ ବ୍ୟବହାର କଲେ ଆମେ କ'ଣ ପାଇବା ଦେଖ ପିଲେ, ସମୀକରଣ 1 ଆମେ କେତେ ପାଉଛୁ, 3x minus 5y equal to 6, 3x minus 5y equal to 6 ଆମେ ପାଉଛୁ। 3x into 3x minus 5 into y, y ଜାଗାରେ ଆମେ 9 ପାଇବା equal to 6, that implies 3x minus 45 equal to 6। ଆଉ 3x equal to କେତେ ହେବ ପିଲେ, 6 plus 45, ଏବଂ ଏଠି 3x equal to କେତେ ହେଇଯିବ ଏଇଟା, 45 plus 6 କେତେ ପିଲେ ଆମେ ପାଇବା 40, ସରି 51 ପାଇବା, 5 6 11 ପିଲେ, ତ 51 ପାଇବା ଏଠି। ଆଉ x equal to କେତେ, 51 ବାଇ 3, ଏବଂ ଏଇଟା ହେବ 3 1 ଯା 3 ପିଲେ, 2 ଆସିଲା 17 ହେଇଗଲା, x equal to କେତେ ହେଇଗଲା, 17 ହେଇଗଲା। ତ y ର ମୂଲ୍ୟ ଏଠି ଆମେ ପାଇଗଲୁ, ଦେଖିପାରୁଥିବ ତୁମେ, y ର ମୂଲ୍ୟ ଏଠି ଆମେ ପାଇଲୁ 9 ଏବଂ x ର ମୂଲ୍ୟ ଆମେ ଏଠି ପାଇଲୁ 17। ତ ପ୍ରଶ୍ନ କ'ଣ କହିଛି ପିଲେ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। କ୍ଷେତ୍ରଫଳ କେତେ ହେବ ପିଲେ, ମୁଁ କେଉଁଠି କରିଦେଉଛି, କେଉଁଠି କରିଦେବି ପିଲେ, ଏଠି ମୁଁ ଦେଖ ପିଲେ କ୍ଷେତ୍ରଫଳ କେତେ ହେବ। ତ କ୍ଷେତ୍ରଫଳ କେତେ ଆମେ ପାଇବା, କ୍ଷେତ୍ରଫଳ ହେଇଯିବ x into y। ତ x ଜାଗାରେ ଆମେ କେତେ ପାଉଛୁ 17, ଆଉ y ଜାଗାରେ କେତେ ପାଉଛୁ 9। ତାପରେ 17 9 ଯା ପିଲେ, ତ 17 9 ଯା ଆମେ କେତେ ପାଇବା, 9 7 ଯା 63, 6 ଅଛି ପିଲେ, 9 1 ଯା 9 ଆଣ୍ଡ 6 15। ତ 17 9 ଯା ଆମେ 153 ପାଉଛୁ ବର୍ଗ ସେଣ୍ଟିମିଟର।